ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆମର ୱେଷ୍ଟେଟ୍ ବା ଟିଜିଟି ସିବିଜେଡ଼କୁ ଲକ୍ଷ୍ୟ କରିକି ଯେଉଁ high school teacher syllabus provide କରାହେଇଛି, ଆମେ ପର୍ଟିକୁଲାରଲି ଗୋଟେ ଜୁଲୋଜି ସିଲାବସ୍ ଆମେ କ'ଣ କରିଥିଲେ ନା ତାର ସିକ୍ୱେନ୍ସିଆଲି ଗୋଟେ ପ୍ଲେ ଲିଷ୍ଟ ବନେଇକି କ୍ଲାସ୍ ଆଉ MCQ ଯେତିକି ଇମ୍ପୋର୍ଟାଣ୍ଟ ହେବ ଆମେ ଡିସ୍କସନ୍ କରିବା। ଏଇଟା ବହୁତ ଏଇ ଯେଉଁ ଜୁଲୋଜି ସିରିଜଟା ଆମର ପୁରା ବହୁତ ବେସିକ୍ ଲେବୁଲର ଆରମ୍ଭ ହେବ, ମାନେ ସବୁ ଜିନିଷକୁ ସମରାଇଜ୍ ଆଉ ସର୍ଟଲି ଆମେ ମନେ ପକେଇ ପକେଇ ଯିବା। ଆଉ ୟାର ଏଇ ଯେଉଁ ସିରିଜର ନେକ୍ସଟ ଆଡ଼ଭାନ୍ସ ଭର୍ଜନ ଆମର ୟୁନିକ୍ ସିରିଜ ପରେ ପରେ ଯେଉଁ ସଲ୍ୟୁସନ୍ ସିରିଜ ଷ୍ଟାର୍ଟ ହେଇଛି, ସେଥିରେ ଅପଲୋଡ଼ ହେଇ ହେଇ ଚାଲିବ। ଏଥିରେ ଆପଣ ଫଣ୍ଡାମେଣ୍ଟାଲକୁ କ୍ଲିୟର କରି କରି ଚାଲିବେ ଆଉ ନେକ୍ସଟ ଭର୍ଜନ ଯେତିକି ମାନେ ଗ୍ରାଜୁଏସନ୍ ଲେବୁଲ ଦରକାର, ଯେତିକି ଏକ୍ସଟ୍ରା ସେ ସିରିଜରେ ଆପଣ ପାଇବେ। ଆଉ ଟୋଟାଲି ଏଇ ସବୁ ଜିନିଷର ନୋଟ୍ ଆପଣଙ୍କୁ ଫ୍ରିରେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଆମେ କ'ଣ କରିଥିଲେ ନା ଆମର ଯେଉଁ ଜୁଲୋଜି ସିଲାବସକୁ ଦେଖିବା, ୟୁନିଟ୍ 1 ଯେଉଁ ଅଛି, ସେ ୟୁନିଟ୍ 1 ହେଉଛି ଟାକ୍ସୋନୋମି ବା ତାକୁ କୁହନ୍ତି ଆନିମଲ କିଙ୍ଗଡମ୍। ଯେଉଁ ଫାଇଭ କିଙ୍ଗଡମ୍ ସିଷ୍ଟମ ପ୍ରୋଭାଇଡ କରିଥିଲେ 1969ରେ ଆର୍.ଏଚ୍. ହ୍ୱିଟାକର, ପାଞ୍ଚଟା କିଙ୍ଗଡମ୍ ଭିତରୁ ସବୁଠାରୁ ଲାର୍ଜେଷ୍ଟ କିଙ୍ଗଡମ୍ ହେଉଛି ଆନିମଲ କିଙ୍ଗଡମ୍। ଆମେ ସେଇ ଲାର୍ଜେଷ୍ଟ କିଙ୍ଗଡମ୍ର ପ୍ରଥମ ପାର୍ଟକୁ ଡିସ୍କସନ୍ କରିଛନ୍ତି। ସେ ଭିଡ଼ିଓକୁ ଦେଖିକି ଆପଣ କ'ଣ କରିବେ, ନିଜର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ନୋଟ୍ରେ ଆଡ଼୍ କରି କରି ଚାଲିବେ। ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଥିଲେ? ଟୋଟାଲ ଆନିମଲ କିଙ୍ଗଡମକୁ ନୋଟୋକର୍ଡର ପ୍ରେଜେନ୍ସ ଦୃଷ୍ଟିରେ ଦୁଇ ଭାଗରେ ଡିଭାଇଡ କରିଥିଲେ। ଗୋଟେ ହେଉଛନ୍ତି ନନ୍ କର୍ଡେଟ୍ ବା ତାକୁ ଆମେ ଇନଭର୍ଟିବ୍ରେଟ୍ କୁହନ୍ତି, ଆଉ ଗୋଟିଏକୁ କୁହନ୍ତି କର୍ଡେଟ୍। ଆମେ ଚେଷ୍ଟା କରିବା ୟାର ପରବର୍ତ୍ତୀ ଭିଡ଼ିଓ ଗୋଟିଏ କ୍ଲାସ୍ ଆସିବ, ସମ୍ପୂର୍ଣ୍ଣ କଡ଼ାଟା ସେଥିରେ ଯେମିତି ସରିଯିବ, ସେ ଯେତେ ବଡ଼ ହଉ ଗୋଟେରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା? ଏଇ ଯେଉଁ ଇନଭର୍ଟିବ୍ରେଟ୍ ବା ନନ୍ କର୍ଡେଟ୍ ଅଛନ୍ତି, ଯାହାର ଡର୍ସାଲ ସର୍ଫେସରେ, ପିଠିର ଆମର ଯେଉଁ ପିଠି ପଟ ବା ଶରୀରର ଉପର ପଟରେ ଆମେ ନୋଟୋକର୍ଡ ବା ଷ୍ଟିଫ୍ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ଯେମିତି ଭର୍ଟିବ୍ରାଲ କଲମ ବା ମେରୁଦଣ୍ଡ ଦେଖିବାକୁ ପାଇବା ନାହିଁ, ସେଇଭଳିଆ ଅର୍ଗାନିଜିମଙ୍କ କଥା ଡିସ୍କସନ୍ କରୁଥିଲେ। କୋଉଠି ଷ୍ଟାର୍ଟ କରିଥିଲେ? ପୋରିଫେରା ମାନଙ୍କ ପାଖରେ ଷ୍ଟାର୍ଟ କରିକି ଆସ୍ ହେଲମିନ୍ଥେସ୍ ପର୍ଯ୍ୟନ୍ତ ଆସିକି ପହଞ୍ଚିଥିଲେ। ତା ଭିତରେ ସିଲେଣ୍ଟେରାଟା, ତା ଭିତରେ ଷ୍ଟେନୋଫରା, ତା ଭିତରେ ଆମେ ପ୍ଲାଟି ହେଲମିନ୍ଥେସ୍, ନେମାଟୋ ହେଲମିନ୍ଥେସ୍ ଆସିକି ଏତିକି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ନେକ୍ସଟ ଯୋଉ ରହିଲା ଇନଭର୍ଟିବ୍ରେଟ୍ର, ଏଇ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ପରବର୍ତ୍ତୀ ଆମର କ'ଣ ନା ଜାଣିଛନ୍ତି ସିକ୍ୱେନ୍ସ କ'ଣ? K P C of GS। Kingdom ହେଉଛି ଆନିମଲିଆ, ଫାଇଲମ୍ ଡିସ୍କସନ୍ କରିବା। ତାହେଲେ ଆଜି ଆନିମଲ କିଙ୍ଗଡମର କେଉଁ ଫାଇଲମର ଡିସ୍କସନ୍ ହବ? ଫାଇଲମର ନାଁ ହେଉଛି ଆନେଲିଡା। କାହିଁକି ସେଇ ଅର୍ଗାନିଜିମ୍ ମାନଙ୍କ ବା ସେଇ ଏଇ ଯୋଉ ଫାଇଲମ ଭିତରେ କ'ଣ ଜଣିଏ ଅର୍ଗାନିଜିମ୍ ଥିବେ କି? ଗ୍ରୁପ ଅଫ ଅର୍ଗାନିଜିମ୍ ଥିବେ। ବହୁତ ଗୁଡ଼ିଏ ଗ୍ରୁପକୁ ନେଇକି ଗୋଟେ ଟାକ୍ସୋନୋମିର ଗୋଟେ କ'ଣ କରାଯାଇଛି, ଟାକ୍ସନ ତିଆରି କରାହେଇଛି। ତାର ନାଁ ଦିଆହେଲା ଫାଇଲମ। ସେଇ ଫାଇଲମରେ ଯେତେ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନଙ୍କୁ କାହିଁକି ଆନେଲିଡା କୁହାଯାଏ ନା ସେମାନଙ୍କର ବଡିରେ, ଏଇ ଫାଇଲମ ଭିତରେ ଯେଉଁ ଅର୍ଗାନିଜିମ୍ ଗୁଡ଼ିକ ଥିବେ, ସେମାନଙ୍କ ବଡି ସବୁ ଦେଖିବାକୁ ରିଙ୍ଗ ସେପ୍ର ଷ୍ଟ୍ରକ୍ଚର ଗୁଡ଼ିକ ଦେଖିବାକୁ ଥିବେ। ଯେମିତି ଏଇ ଗୋଟେ ଷ୍ଟ୍ରକ୍ଚରକୁ ଆମେ ଦେଖିବା, ତାର ବଡିରେ ଏମିତି ସବୁ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ିକ ଏମିତି ସବୁ ଆଟାଚ ହେଇକି ଅଛନ୍ତି। ସେଥିପାଇଁ ଗୋଟେ ଲାଟିନ ୱାର୍ଡ ଅଛି, ତାର ନାଁ କ'ଣ ନା ଆନ୍ୟୁଲସ୍। ଲାଟିନ ୱାର୍ଡ ଆନ୍ୟୁଲସର ଯଦି ଆମେ ଇଂରାଜୀ ଟ୍ରାନ୍ସଲେଟ କରିବା, ତାର ଅର୍ଥ ହେଉଛି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର। ବା ଯେଉଁ ଅର୍ଗାନିଜିମ୍ ମାନଙ୍କର ଶରୀର ସବୁ ଏମିତି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ିକ, ଯେମିତି ଫୁଲ ହାର ଗୁନ୍ଥନ୍ତି, ଟ୍ରେନର ଯେମିତି କମ୍ପାର୍ଟମେଣ୍ଟ ଗୁଡ଼ିକ ଯୋଡ଼ି ହୁଅନ୍ତି, ସେମିତି ଗୋଟେ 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 ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର। ମନେ ପଡୁଥିବ, ଆମେ ଯେତେବେଳେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ପଢିଥିଲେ, ସେତେବେଳେ କ'ଣ ହେଇଥିଲା ନା କ୍ଲୋରୋପ୍ଲାଷ୍ଟରେ ଏମିତି ସବୁ କ'ଣ ହେଇଥିବ ନା ଥାଇଲାକଏଡ ଗୁଡ଼ିକ ଗୋଟେ ଗୋଟେ ପରସ୍ପର ଉପରେ କଏନ ଗୁଡ଼ିକ ତିଆରି ହେଇକି ଗ୍ରାନା ତିଆରି କରନ୍ତି। ସିମିଲାର ଆରେଞ୍ଜମେଣ୍ଟ ହେଇଥିବ, ଗୋଟେ ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ିକ ଏମିତି ପରସ୍ପର ସହିତ ଯୋଡ଼ି ହେଇକି ୟାଙ୍କର ବଡି ଗୁଡ଼ିକ ତିଆରି ହେଇଛି। ସିମ୍ପଲି ବୁଝିବା, ଆନ୍ୟୁଲସ୍ ମାନେ ହେଉଛି ରିଙ୍ଗ ବା ମୁଦି ଭଳିଆ ଜିନିଷ। ଆମେ ଯେମିତି କ'ଣ କରନ୍ତି ନା ଫୁଲ ହାରକୁ ଗୁନ୍ଥୁଛନ୍ତି, ସେମିତି ରିଙ୍ଗ ଭଳିଆ ଷ୍ଟ୍ରକ୍ଚର ଗୁଡ଼ିକ ଏମିତି ଯୋଡ଼ି ହେଇ ହେଇ ଏଇମାନଙ୍କର ବଡିଟାକୁ ତିଆରି କରିଛନ୍ତି। ତାହେଲେ ଆନ୍ୟୁଲସରୁ ହେଇଛି ଆନେଲିଡା। ପିକ୍ଚର ଦେଇଛି, ଜଣା ପଡୁଥିବ। ଲେଖା ହେଲା କି ଏଇ ଯୋଉ ଫାଇଲମ ଅଛି, ଏଇ ଫାଇଲମର ନାଁ ହେଉଛି ଆନେଲିଡା। ଏଇ ଫାଇଲମକୁ ପ୍ରଥମେ କିଏ ସେ ଏଷ୍ଟାବ୍ଲିଶ କରିଛନ୍ତି? ତାଙ୍କ ନାଁ ହେଉଛି ଲାମାର୍କ।
ଏପଟେ ଜୁଲୋଜି ସିରିଜ କଣ୍ଟିନ୍ୟୁ କରିବ, ସେପଟେ ସଲ୍ୟୁସନ୍ ସିରିଜ କଣ୍ଟିନ୍ୟୁ କରିବ। ଆଉ ପୂର୍ବରୁ ଯେଉଁ ଜିନିଷ ଅଛି, ଆପଣ ଦେଖିକି ତାର ମଡ଼ିଫିକେସନ୍ କରି କରି ଚାଲୁଥିବେ। ଦୁଇଟା ସିରିଜକୁ କମ୍ବାଇନଲି ଆମେ ପଢ଼ି ପଢ଼ି ଯିବା। ଲାମାର୍କ କଥା କୋଉଠି ପଢ଼ିଥିବେ? Theory of use and disuse of organ, theory of inheritance of acquired character, ଏଇସବୁ ଜିନିଷ କୋଉଠି ପଢ଼ିଥିଲେ ନା ଆମେ ସଲ୍ୟୁସନ୍ ସିରିଜର ପାର୍ଟ 1 ଅପଲୋଡ଼ ହେଇଛି ଇଭଲ୍ୟୁସନ୍, ଦେଖିଥିବେ। ଆମର ଏଇ ଯୋଉ ଭିଡ଼ିଓଟା ପୁରା ହେଉଛି ଓପନ୍, ତା ମାନେ ପୁରା ସିମ୍ପ୍ଲିଫାଏଡ୍ ନୋଟ୍, ଯେତେ ଏକ୍ସଟ୍ରା ଜିନିଷ କ'ଣ ହେଇଥିବ ନା ଯୋଡ଼ି ହେଇଥିବ, ଯୋଉଟା ହାଇସ୍କୁଲ ଟିଚରରେ ଆସୁଛି। ସେମିତି ଲାମାର୍କ ଏଇ ଫାଇଲମକୁ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି। ୟାଙ୍କର ବଡିକୁ ଯଦି ଦେଖିବା, ୟାଙ୍କର ବଡି ସବୁ ସେଗମେଣ୍ଟାଲ ବଡି। ତା ମାନେ ୟାଙ୍କ ବଡି ସବୁ ଏମିତି ସେଗମେଣ୍ଟ, ଖଣ୍ଡ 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 ହେଇକି ଥିବ। ପ୍ରତ୍ୟେକ ଇଣ୍ଡିଭିଜୁଆଲ ସେଗମେଣ୍ଟକୁ ମନେ କରାଯାଉ ଗୋଟେ ହେଉଛି ଆନେଲିଡା ଭିତରେ ଗୋଟେ ଅର୍ଗାନିଜିମ୍ ଆସୁଛି, ସେ ଅର୍ଗାନିଜିମ୍ର ନାଁ ହେଉଛି ଏ। ସେଇ ଯେଉଁ ଅର୍ଗାନିଜିମ୍ ଏ ଅଛି, ସେ ଅର୍ଗାନିଜିମ୍ ଏ ର ଯଦି ବଡିର ଆରେଞ୍ଜମେଣ୍ଟକୁ ଦେଖିବା, ତାର ବଡିରେ 1, 2, 3, 4, 5, ଏମିତି ପାଞ୍ଚଟା ଆନ୍ୟୁଲସ୍ ବା ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଯୋଡ଼ି ହେଇଥିବ। ପ୍ରତ୍ୟେକ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ିକ ଦେଖିବାକୁ ସିମିଲାର। ଯଦି ଜଣେ ଏତିକି ସାଇଜର ହେଇଥିବ, ଆରଟା ବି ଠିକ ସମାନ ଏତିକି ସାଇଜର। ନୁହେଁ କି ଗୋଟେ ଏଡ଼ିକିଟି ରିଙ୍ଗ, ତାପରଟା ଏଡ଼ିକିଟି, ପୁଣି ଏଡ଼ିକିଟି, ଏମିତି ଆରେଞ୍ଜମେଣ୍ଟ ନୁହେଁ। ତାକୁ କୁହନ୍ତି ମେଟାମିୟର। ମେଟାମିୟର ମାନେ କ'ଣ ନା ସିମିଲାର ଆଉ ରିପିଟେଟିଭ, ସମାନ ସମାନ ଜିନିଷ ରିପିଟେଡ ହେଇ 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 ଚାଲିଥିବ। ମୁଁ ତ ଚିତ୍ର କାଟିଲା ବେଳେ ବଡ଼ ସାନ ହେଇଯାଉଛି, କିନ୍ତୁ ଯଦି ପିକ୍ଚରକୁ ଦେଖାଯିବ, ସବୁଗୁଡ଼ା ସିମିଲାର। ପରୀକ୍ଷାରେ ପଡ଼ିଥିବ similar repetitive segmental body. Segment ମାନେ କ'ଣ? ଖଣ୍ଡ ଖଣ୍ଡ ଜିନିଷ। ଏଇଭଳିଆ ଜିନିଷ ଯାହାର ଦେଖିବାକୁ ପାଇବା, ସେଇ ଅର୍ଗାନିଜିମ୍ ଗୁଡ଼ିକୁ ନେଇକି ଆମେ କୋଉଠି ରଖିବା ନା ଆନେଲିଡା ଫାଇଲମ୍ ଭିତରେ ପ୍ଲେସ୍ କରିବା। ସିମ୍ପଲି ପରୀକ୍ଷାରେ ପଡ଼ିଥିବ ମେଟାମେରିକାଲି ସେଗମେଣ୍ଟାଲ ବା ମେଟାମେରିକାଲି ସେଗମେଣ୍ଟେଡ ଅର୍ଗାନିଜିମ୍। ମେଟାମେରିକାଲି ମାନେ ତାଙ୍କର ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ିକ ସିମିଲାର ଆଉ ରିପିଟେଟିଭ ପ୍ୟାଟର୍ନ, ସମାନ ଜିନିଷ ଗୁଡ଼ିକ ରିପିଟ୍ ହେଇ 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 ତିଆରି ହେଇଥିବ। ଡାଇରେକ୍ଟଲି ସର୍ଟ କୋଶ୍ଚିନ୍ ପଡ଼ିଥିବ, metamerical segmental body is associated with which of the following phylum? Phylum ପଚାରିପାରେ, ନହେଲେ ଏକ୍ଜାମ୍ପଲ ଗୋଟିଏ ଆମର ଦେଇ ଦେଇଥିବ, ଆମକୁ ମନେ ରଖିବାର ଅଛି। ସେଥିପାଇଁ ଏମାନଙ୍କର ସେଗମେଣ୍ଟାଲ ବଡି ବୋଲି ଆନେଲିଡା ମାନଙ୍କୁ ଆମେ ସେଗମେଣ୍ଟେଡ ଓର୍ମ ବୋଲି କୁହନ୍ତି। ଯେତେବେଳେ ଯଦି ନୋଟ୍ କରୁଥିବେ, ଆପଣଙ୍କ ନୋଟରେ ଏଇ ପୋର୍ସନଟାକୁ ଗ୍ରୀନ୍ କଲର ପେନ୍ କି ରେଡ୍ କଲର ପେନ୍ ହାଇଲାଇଟ୍ କରିବେ। ତାହେଲେ ପ୍ରତ୍ୟେକ ଫାଇଲମର ଗୋଟେ ଗୋଟେ କମନ ନେମ୍ ଅଛି କି ନାହିଁ? ଯେମିତି ଷ୍ଟିଙ୍ଗିଂ ସେଲ୍ ଆନିମଲ୍ସ ଗୁଡ଼ିକ ସିଲେଣ୍ଟେରେଟ୍ ଭିତରେ ଆସନ୍ତି। ଆଉ କ'ଣ ମନେ ପକାଇବେ ନା ପୋର ବିୟରିଂ ଆନିମଲ୍ସ ଗୁଡ଼ିକ ପୋରିଫେରା ବା ସ୍ପଞ୍ଜେସ୍ ଗୁଡ଼ିକ ପୋରିଫେରା ଭିତରେ ଆସନ୍ତି। ସେମିତି ସେଗମେଣ୍ଟେଡ ଓର୍ମ ବୋଲି ଆମେ କାହାକୁ କହିବା ନା ଆନେଲିଡା ଫାଇଲମ୍ ଭିତରେ ଯେତିକି ଅର୍ଗାନିଜିମ୍ ଆସିବେ, ସମସ୍ତଙ୍କୁ ଆମେ ସେଗମେଣ୍ଟେଡ ଓର୍ମ ବୋଲି କୁହନ୍ତି। ନେକ୍ସଟକୁ ଆସିବା। ଯେହେତୁ ଆମେ କ'ଣ ଜାଣିଛନ୍ତି ନା ଇଭଲ୍ୟୁସନରେ ପ୍ରଥମେ ପ୍ରଥମେ କ'ଣ ଅଛନ୍ତି ନା ମାନେ ତାଙ୍କର କ'ଣ ଦୁଇ ଦୁଇଟା କ'ଣ ହେଇଛି ନା ତାଙ୍କର ଦୁଇ ଦୁଇଟା ଦେଖିବାକୁ ପାଇବା ହେଉଛି କ'ଣ ନା ତାଙ୍କର ଯୋଉ ଜର୍ମ ଲେୟାର, ସେମାନେ ହେଉଛନ୍ତି କ'ଣ ନା ଡିପ୍ଲୋବ୍ଲାଷ୍ଟିକ। ପରବର୍ତ୍ତୀ ସମୟ ଯୋଉ ଷ୍ଟେନୋଫୋରା, ଏମାନେ ସବୁ କ'ଣ ଟ୍ରିପ୍ଲୋବ୍ଲାଷ୍ଟିକ। ବର୍ତ୍ତମାନ ଆମେ ଯୋଉ ପଢୁଛନ୍ତି ସିକ୍ୱେନ୍ସିଆଲି ପଢି ପଢି ଆନେଲିଡା ପର୍ଯ୍ୟନ୍ତ ଆସିଲେନି, ତାମାନେ ଆନେଲିଡା ପର୍ଯ୍ୟନ୍ତ ଆସିଲା ବେଳେ ଆମେ ସବୁ ଇଭଲ୍ୟୁସନରେ ଦେଖି ଦେଖି ଯାଉଛନ୍ତି କି ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ। ପ୍ରଥମେ ଯେଉଁମାନେ ସୃଷ୍ଟି ହେଇଥିଲେ, ସେମାନେ ହେଉଛନ୍ତି ଡିପ୍ଲୋବ୍ଲାଷ୍ଟିକ। ଏମାନଙ୍କ ପାଖରେ ତିନିଟା ଜର୍ମ ଲେୟାର ଆମେ ଦେଖିବାକୁ ପାଇବା। ଆଉ କ'ଣ, ଯେହେତୁ ଟ୍ରିପ୍ଲୋବ୍ଲାଷ୍ଟିକ ହେଉଛନ୍ତି ଆଡଭାନ୍ସ, ଆମେମାନେ ସବୁ ଟ୍ରିପ୍ଲୋବ୍ଲାଷ୍ଟିକ। ସେମିତି ଏମାନଙ୍କର ଅର୍ଗାନ ଲେବୁଲର ବଡି ସିଷ୍ଟମ, ଏମାନଙ୍କ ବଡିରେ କୋଉ ଜିନିଷ ଯେମିତି କ'ଣ ନା ସର୍କୁଲେଟରୀ ସିଷ୍ଟମ, ଯେମିତି ଆମ ପାଖରେ ସବୁ ଡିଫରେଣ୍ଟ ସିଷ୍ଟମ ଅଛି, ଅର୍ଗାନ ଲେବୁଲ ସିଷ୍ଟମ, ଆନେଲିଡା ମାନଙ୍କ ମଧ୍ୟରେ ମଧ୍ୟ ସେମିତି ଅର୍ଗାନ ଲେବୁଲର ବଡି ସିଷ୍ଟମ ଦେଖିବାକୁ ପାଇବା। କ'ଣ ପରୀକ୍ଷାରେ ପଚାରି ଦେଇଥିବ ନା କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଦେଇଥିବ, "Identify which of the following ମାନେ organism matches with this characters", ଏମିତି ପଚାରିଥିବ କି ନହେଲେ ପଚାରିଥିବ କ'ଣ ନା ମାନେ ଏ ବି ଯୋଡ଼ିବାକୁ ଦେଇଥିବ, OAVS ରେ ଏମିତି ଦେଇପାରେ। ଇମ୍ପୋର୍ଟାଣ୍ଟ ଜିନିଷ କରିବା ନା ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଯଦି ଆମେ ଏ ଆନେଲିଡା ମାନଙ୍କର ପିକ୍ଚରକୁ ଗୋଟେ ଦେଖିବା। ଏଇ ପିକ୍ଚରକୁ ଦେଖିକି ଆମେ ଏଉଠୁ ଆଇଡେଣ୍ଟିଫାଏ କରିପାରୁଥିବା, ବୁଝିପାରୁଥିବା ଏମାନଙ୍କର ଯୋଉ କ'ଣ ଅଛି ନା ସେଗମେଣ୍ଟ ଗୁଡ଼ିକ ଅଛି ସବୁ ସମାନ ସାଇଜର ଆଉ ସବୁ ରିପିଟେଡ ରିପିଟେଡ ହେଇ ହେଇ ଚାଲିଛି କି ନାହିଁ, ତାକୁ କୁହନ୍ତି ମେଟାମେରିକାଲି ସେଗମେଣ୍ଟେଡ। ଏଇ ମେଟାମେରିକାଲ ସେଗମେଣ୍ଟେଡରେ ଯଦି ଆମେ ଦେଖିବା, ଇଏ ଗୋଟେ ହେଉଛି ଆନେଲିଡା। ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ କହିବା ଆମେ ଆଣ୍ଟେରିୟର ରିଜନ, ଆଉ ୟାର ସବୁଠାରୁ ତଳ ଅଂଶକୁ କହିବା ଆମେ ପୋଷ୍ଟେରିୟର ରିଜନ ବୋଲି କୁହନ୍ତି। ତାମାନେ ଆଣ୍ଟେରିୟର ହେଉଛି ଉପର, ପୋଷ୍ଟେରିୟର ହେଉଛି ତଳ ରିଜନ ବୋଲି ଆମେ ତାକୁ କହିବା। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଆମର କ'ଣ ନା ୟାଙ୍କର ବଡି ହେଉଛି ସେଗମେଣ୍ଟାଲ ଷ୍ଟ୍ରକ୍ଚର। ସେଗମେଣ୍ଟ ମାନେ ପ୍ରତ୍ୟେକ ଏରିଆରେ ତାଙ୍କ ବଡିରେ ସବୁ ସେଗମେଣ୍ଟ ବା ଖଣ୍ଡ ଖଣ୍ଡ ଗୁଡ଼ିକ ଆମେ ଦେଖିବାକୁ ପାଇବା, ପାର୍ଟ ଦେଖିବାକୁ ପାଇବା। କିନ୍ତୁ ପୋଷ୍ଟେରିୟର ରିଜନରେ ଗୋଟିଏ ନନ୍ ସେଗମେଣ୍ଟାଲ, ମାନେ ଆଉ ସେଇ ଏରିଆରେ ଆଉ ସେଗମେଣ୍ଟ ହେଇନଥିବ, ଖଣ୍ଡ ଖଣ୍ଡ ହେଇନଥିବା ଅଂଶ ଗୋଟିଏ ଅଛି, ଯାହାକୁ କୁହନ୍ତି ପାଇଜିଡିୟମ। ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଚାରେ। ଆନେଲିଡା ମାନଙ୍କର ବଡିର ପୋଷ୍ଟେରିୟର ରିଜନରେ ତଳ ଆଡ଼କୁ ଯୋଉ ନନ୍ ସେଗମେଣ୍ଟାଲ ଷ୍ଟ୍ରକ୍ଚର ଅଛି, ତାର ନାଁ କ'ଣ ନା ତାର ନାଁ ହେଉଛି ପାଇଜିଡିୟମ। ସିମିଲାର ଯଦି ଆମେ ଯିବା, କୋଉଠିକି ଯିବା ନା ପିକ୍ଚର ଉପରକୁ ପଳେଇବା। ସେମିତି ଆଣ୍ଟେରିୟର ରିଜନରେ ଗୋଟିଏ ନନ୍ ସେଗମେଣ୍ଟାଲ ଷ୍ଟ୍ରକ୍ଚର ଅଛି, ଯାହାର ନାଁ କ'ଣ ନା ପ୍ରୋଷ୍ଟୋମିୟମ। ଦୁଇଟାରୁ କୋଶ୍ଚିନ୍ ଆସିବାର ଚାନ୍ସ ହାଇ। ଆନେଲିଡା ମାନଙ୍କର ବଡିର ପୋଷ୍ଟେରିୟର ରିଜନରେ ଅଛି, ପି ରୁ ପି ମନେ ରଖିବେ, ପୋଷ୍ଟେରିୟରରେ ଅଛି ପାଇଜିଡିୟମ, ନନ୍ ସେଗମେଣ୍ଟାଲ ଷ୍ଟ୍ରକ୍ଚର ପାର୍ଟ ବା ପୋର୍ସନ କହିପାରିବା। ସେମିତି ଆଣ୍ଟେରିୟର ପୋର୍ସନରେ କ'ଣ ଅଛି ନା ତାକୁ ଆମେ କହିବା ପ୍ରୋଷ୍ଟୋମିୟମ ବୋଲି କହିବା। ଏବେ ଆମକୁ କୋଶ୍ଚିନ୍ କୋଉଠୁ ଆସିବ? ଯଦି ପିକ୍ଚରକୁ ଦେଖିବା, ପୋଷ୍ଟେରିୟର ରିଜନରେ ପାଇଜିଡିୟମ ଅଛି, ଆଣ୍ଟେରିୟର ରିଜନରେ ପ୍ରୋଷ୍ଟୋମିୟମ ଅଛି। ବଡି ଭିତରେ ଯୋଉ ସବୁ ସେଗମେଣ୍ଟାଲ ଷ୍ଟ୍ରକ୍ଚର ଗୁଡ଼ିକ କେଉଁଠୁ ସୃଷ୍ଟି ହୁଅନ୍ତି ନା ଏଇ ପୋଷ୍ଟେରିୟର ରିଜନରେ ଯୋଉ ପାଇଜିଡିୟମ ଥାଏ, ସେ ପାଇଜିଡିୟମ ପାଖରେ ଗୋଟିଏ ଏରିଆ ଥାଏ, ତାର ନାଁ ହେଉଛି SAZ। ସେ ଏରିଆର ନାଁ କ'ଣ ନା ସେଗମେଣ୍ଟ ଆଡିଂ ଜୋନ୍। କହିଲା କି ଲେଖିଦେଇଛି କି ପାଇଜିଡିୟମର ଆଣ୍ଟେରିୟରକୁ, ପାଇଜିଡିୟମର ଠିକ ଉପର ଅଂଶରେ ଏମିତି ଯୋଉ ଅଞ୍ଚଳ ଦେଖିବାକୁ ପାଇବା, ତାକୁ କୁହନ୍ତି SAZ। ମାନେ ଏଇ ପାଇଜିଡିୟମ ପାଖରେ ଇଏ କ'ଣ କରିବ ନା ଏଇ ଯୋଉ ସେଗମେଣ୍ଟ, ଯୋଉ ମେଟାମିୟର ଗୁଡ଼ିକ ଯୋଡ଼ିବା ଷ୍ଟାର୍ଟ ହବ। ତାହେଲେ ଏଇ ଯୋଉ ସେଗମେଣ୍ଟାଲ ବଡି ତିଆରି ହଉଛି, କୋଉ ଡିରେକ୍ସନରେ ଯାଉଛି ନା ପୋଷ୍ଟେରିୟର ରିଜନରେ ଯୋଉ SAZ ଅଛି, ଇଏ ଫର୍ମେସନ କରି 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 ଯାଉଛି। ତାହେଲେ ଆମକୁ ପରୀକ୍ଷାରେ ପଡ଼ିଥିବ, ଯୋଉ ସେଗମେଣ୍ଟ ଆଡିଂ ଜୋନ୍ ଅଛି SAZ, ଏଇ SAZ ଗୁଡ଼ିକ ଆନେଲିଡାର କୋଉ ମାନେ ରିଜନ ପାଖରେ ଦେଖିବାକୁ ପାଇବା? ପୋଷ୍ଟେରିୟର ନନ୍ ସେଗମେଣ୍ଟାଲ ରିଜନ ପାଇଜିଡିୟମ ପାଖରେ ଦେଖିବାକୁ ପାଇବା। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ରିଜନ କ'ଣ ଲେଖିଦେଇଛି, ଲେଖିଛି କି ଏଇ ଯୋଉ ପାଇଜିଡିୟମ ହଉଛି ଆନେଲିଡା ମାନଙ୍କର ଆନସ ପାଖରେ। ଆନସ କୋଉଠି ଥାଏ? ମାଉଥ ହଉଛି ଆଲିମେଣ୍ଟାରୀ କେନାଲର ଉପର ପୋର୍ସନ, ଆନସ ହଉଛି ମଳଦ୍ୱାର ତଳ ପୋର୍ସନ। ସେମିତି ପୋଷ୍ଟେରିୟର ରିଜନର ଆନସ ପାଖାପାଖି ଅଞ୍ଚଳରେ ଆମେ ପାଇଜିଡିୟମକୁ ଦେଖିବାକୁ ପାଇବା। ଏଇ ପାଇଜିଡିୟମ ପାଖରେ ଗୋଟେ କ'ଣ ଅଛି? SA zone ଅଛି। ଆଉ କ'ଣ କହିଲା ନା ଏଇ SA ଜୋନର କାମ କ'ଣ? ସେଗମେଣ୍ଟକୁ ଆଡ କରି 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 ଚାଲିବ। ଯେତେବେଳେ ସେଗମେଣ୍ଟ ଗୁଡ଼ିକ ଆଡ ହେଇ ହେଇ ଚାଲନ୍ତି, କୋଉ ଭଳିଆ ଆରେଞ୍ଜମେଣ୍ଟ ହୁଅନ୍ତି ନା ଲେଖିଲା, ୟଙ୍ଗେଷ୍ଟ ସେଗମେଣ୍ଟ ଗୁଡ଼ିକ କ୍ଲୋଜେଷ୍ଟ ଟୁ ପୋଷ୍ଟେରିୟର ଏଣ୍ଡ ଆଉ ଓଲ୍ଡେଷ୍ଟ ଗୁଡ଼ିକ ଆଣ୍ଟେରିୟର ଏଣ୍ଡରେ ଥିବେ। ତା ମାନେ ଓଲ୍ଡେଷ୍ଟ ଗୁଡ଼ିକ ଆଣ୍ଟେରିୟର ସାଇଡରେ ରହିଥିବେ, ୟଙ୍ଗେଷ୍ଟ ଗୁଡ଼ିକ ପୋଷ୍ଟେରିୟର ସାଇଡକୁ ରହି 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 ଯିବେ। ଏଇଭଳିଆ ଯୋଉ ଆରେଞ୍ଜମେଣ୍ଟ ହବ, ସେଇଭଳିଆ ଆରେଞ୍ଜମେଣ୍ଟ ବା ଗ୍ରୋଥକୁ ଆମେ ଆନେଲିଡା ମାନଙ୍କର ଟିଲୋବ୍ଲାଷ୍ଟିକ ଗ୍ରୋଥ ବୋଲି କୁହନ୍ତି। ଏବେ ଆମକୁ ପ୍ରଶ୍ନ ଆସିବ କି କେମିତି ୟଙ୍ଗେଷ୍ଟ ଗୁଡ଼ିକ ପୋଷ୍ଟେରିୟର ରିଜନରେ ରହିଯାଉଛନ୍ତି ଆଉ ଓଲ୍ଡେଷ୍ଟ ଗୁଡ଼ିକ ଆଣ୍ଟେରିୟର ରିଜନକୁ ପଳାଉଛନ୍ତି? ସିମ୍ପଲି ଗୋଟେ ପିକ୍ଚରକୁ ଆମେ ଡ୍ର କରିବା। ମନେ କରାଯାଉ ଏଇଠି କ'ଣ ଅଛି ନା ଏଇଟା ହେଉଛି ପାଇଜିଡିୟମ। ପାଇଜିଡିୟମ ପାଖରେ SAZ ଅଛି। ଏଇଠି ଫାଷ୍ଟ ସେଗମେଣ୍ଟ ତିଆରି ହେଲା। ଫାଷ୍ଟ ସେଗମେଣ୍ଟ ତିଆରି ହବ ଆଉ ତଳ SAZ କ'ଣ କରିବ? ତା ପାଖାପାଖି ଅଞ୍ଚଳରେ ଆଉ ଗୋଟେ ସେଗମେଣ୍ଟକୁ ଯୋଡ଼ିବ। ଏଠି ଆଉ ଗୋଟେ ସେଗମେଣ୍ଟକୁ ଯୋଡ଼ିଲା, ତା ତଳେ ଏମିତି ଯୋଡ଼ିବ। ତା ମାନେ ଯୋଉଗୁଡ଼ା ଓଲ୍ଡ, ସିଏ ପୁସ୍ ହେଇ ହେଇ ଉପରକୁ ପଳେଇଲେ।
ତା ତଳକୁ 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 ସବୁ କ'ଣ ହଉଛି ନା ତିଆରି ହେଇ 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 ଯାଉଛି। ଏଇଭଳିଆ ଆରେଞ୍ଜମେଣ୍ଟ ହଉଛି। ଓଲ୍ଡ ଗୁଡ଼ିକ ଆଣ୍ଟେରିୟର ପୋର୍ସନ ଆଉ ୟଙ୍ଗ ଗୁଡ଼ିକ ପୋଷ୍ଟେରିୟର ପୋର୍ସନ। ତାକୁ କୁହନ୍ତି କ'ଣ ନା ଟିଲୋବ୍ଲାଷ୍ଟିକ ଗ୍ରୋଥ। ଯଦି ପରୀକ୍ଷାରେ ଏକ୍ସଟ୍ରା ଜିନିଷ SSB ପକେଇଲା କି ଆନେଲିଡା ମାନଙ୍କର ଯୋଉ ସେଗମେଣ୍ଟାଲ ବଡି ଫର୍ମେସନ ହଉଛି, କେଉଁ ଭଳିଆ ଗ୍ରୋଥ ନା ଟିଲୋବ୍ଲାଷ୍ଟିକ ଗ୍ରୋଥ। ଆଉ ସେମାନଙ୍କର ଯୋଉ ରିପିଟେଡ ସେଗମେଣ୍ଟ ହଉଛି, ତାକୁ କୁହନ୍ତି ମେଟାମେରିଜିମ୍। ସେମାନେ ରିପିଟେଟିଭ ସେଗମେଣ୍ଟକୁ ଶୋ କରନ୍ତି, ସେ ପ୍ରୋସେସକୁ କୁହନ୍ତି ମେଟାମେରିଜିମ୍। ଆଉ କ'ଣ କହିଲା? ପାଇଜିଡିୟମ ପାଖରେ ଯୋଉ ଗ୍ରୋଥ ଜୋନ୍ ଅଛି, SA ଜୋଡ, ଏ ସେଗମେଣ୍ଟ ଗୁଡ଼ିକୁ ଯୋଡ଼ି ଯୋଡ଼ି ଯାଏ, ତାକୁ କୁହନ୍ତି SAZ ବୋଲି କୁହନ୍ତି। ଆଉ କ'ଣ କହିଲା ନା ପୋଷ୍ଟେରିୟରରେ ଯେମିତି ପାଇଜିଡିୟମ ଅଛି, ସେମିତି ଆଣ୍ଟେରିୟର ପୋର୍ସନରେ ଗୋଟିଏ ନନ୍ ସେଗମେଣ୍ଟାଲ ରିଜନ ଅଛି, ଯୋଉଥିରେ ହେଡ୍, ବ୍ରେନ୍ ସବୁ ଜିନିଷ ଅଛି। ଏଇଠୁ ବୁଝିପାରୁଥିବ ମୁଣ୍ଡ କୋଉଠି ଥାଏ, ଉପର ପୋର୍ସନରେ ଥାଏ, ତାକୁ କୁହନ୍ତି ପ୍ରୋଷ୍ଟୋମିୟମ ବୋଲି କୁହନ୍ତି। ପୁରା ୱାନ୍ ଲାଇନ୍ ଭଳିଆ ନେବେ, ପଢିବେ, ଆଉ ଟେନସନ କିଛି ଲଗେଇବାର ନାହିଁ। ତାପରେ କହିଲା ପ୍ରୋଷ୍ଟୋମିୟମର ତଳକୁ ଯୋଉ ଫାଷ୍ଟ ସେଗମେଣ୍ଟ ଥାଏ, ପ୍ରୋଷ୍ଟୋମିୟମ ଯୋଉଠି ଅଛି ତା ଏଟା ତ ନନ୍ ସେଗମେଣ୍ଟାଲ ରିଜନ, ଯୋଉଠି ସେଗମେଣ୍ଟ ଥିବ, ପ୍ରୋଷ୍ଟୋମିୟମର ତଳକୁ ଯୋଉ ସେଗମେଣ୍ଟ ଥାଏ ତାକୁ କୁହନ୍ତି ପେରିଷ୍ଟୋମିୟମ ବୋଲି କୁହନ୍ତି। ଆଉ ଏମାନଙ୍କର ବଡି, ଏଇ ଯୋଉ ଆନେଲିଡା ମାନଙ୍କ ଭିତରେ ଯେତେ ଅର୍ଗାନିଜିମ ଥିବେ, ସେମାନଙ୍କର ବଡି କ୍ୟୁଟିକିଲରେ କଭରିଂ ହେଇକି ଥିବ। ଆମର ଯେମିତି ବଡିଟା ସ୍କିନରେ ଅଛି, ତାଙ୍କ ବଡିର ଆଉଟର କଭରିଂକୁ କହିବା ଆମେ କ୍ୟୁଟିକିଲ। ପ୍ରଥମ କହିପାରିବା ଆମେ କ'ଣ ହଉଛି ନା ମୋଷ୍ଟ ଆଡଭାନ୍ସ ସିଲୋମେଟ୍ ଅର୍ଗାନିଜିମ, ଯାହାର ବଡି କ୍ୟାଭିଟି, ବଡି ଭିତରେ ଯୋଉ ଫାଙ୍କା ସ୍ଥାନ ଥାଏ, ତାହାକୁ କୁହନ୍ତି ସିଜୋସିଲ୍। ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତିକି କ'ଣ କରୁଛନ୍ତି, ୱାନ୍ ଲାଇନର ଭଳିଆ ଯୋଡ଼ିଛନ୍ତି ନୋଟରେ, ସେ ତାପରେ କିଛି ଏକ୍ସଟ୍ରା ଜିନିଷ ଦରକାର ପଡ଼ିବ, ଆମେ MCQରେ ମଧ୍ୟ କଭର କରିବା। ଯଦି ଆପଣ ଏହାର ନୋଟ୍ କରୁଛନ୍ତି, ଗୋଟେ ଖଣ୍ଡ ପେଜ ଛାଡ଼ିକି ରଖିଥିବେ। ତାପରେ କହିଲା ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କହିଛି, କ'ଣ କହିଲା ନା କିଛି ମେମ୍ବର ଅଛନ୍ତି ଆନେଲିଡା, ଯେମିତି ନେରିସ୍, ସେମାନଙ୍କ ପାଖରେ ଗୋଟିଏ ଲୋକୋମୋଟୋରୀ ଅର୍ଗାନ ବା ସୁଇମିଂ କରିବା ଅର୍ଗାନ ବା ରେସ୍ପିରେଟୋରୀ ଫଙ୍କସନ କରିବା ଅର୍ଗାନ ଅଛି। ସେ ଗୋଟିଏ ଅର୍ଗାନ ତାଙ୍କର ବା ଅର୍ଗାନ ସିଷ୍ଟମ ଡେଭଲପମେଣ୍ଟ ହେଲାଣି, ତାଙ୍କ ବଡିରେ ସବୁ ଅର୍ଗାନ ସିଷ୍ଟମ ଦେଖିବାକୁ ପାଇବା। ଲୋକୋମୋଟୋରୀ ଅର୍ଗାନ ମାନେ ଲୋକୋମୋସନରେ ହେଲ୍ପ କରିପାରେ, ମୁଭମେଣ୍ଟରେ କରିପାରେ, ସୁଇମରେ ହେଲ୍ପ କରିପାରେ, ରେସ୍ପିରେସନରେ କରିପାରେ। ସେଇ ନେରିସ୍ ପାଖରେ ଏତେ ଗୁଡ଼ା ଫଙ୍କସନ କରୁଥିବା ଅର୍ଗାନର ନାଁ ହେଉଛି ପାରାପୋଡିଆ, ଯାହାକୁ କୁହନ୍ତି ଲ୍ୟାଟେରାଲ ଆପେଣ୍ଡେଜ ବୋଲି ଆମେ ତାକୁ କହିବା। ପରୀକ୍ଷାରେ ପଡ଼ିଥିବ, ନେରିସ୍ ମାନଙ୍କ ପାଖରେ ଥିବା ରେସ୍ପିରେଟୋରୀ ଅର୍ଗାନର ନାଁ କ'ଣ? ତାର ନାଁ ହେଉଛି ପାରାପୋଡିଆ। ଆଉ କ'ଣ କହିଲା? ପ୍ରଥମ ମାନେ ଆନିମଲ କିଙ୍ଗଡମର ପ୍ରଥମ ଫାଇଲମ ଯାହା ପାଖରେ ୱେଲ୍ ଡେଭଲପଡ ସର୍କୁଲେଟୋରୀ ସିଷ୍ଟମ ଅଛି। ୱେଲ୍ ଡେଭଲପଡ ସର୍କୁଲେଟୋରୀ ସିଷ୍ଟମ ମାନେ ତାଙ୍କର ବ୍ଲଡ ସର୍କୁଲେସନ ବଢିଆ ସେ ହେଇପାରୁଛି। ଏଟା ବି ସର୍ଟ କୋଶ୍ଚିନ୍ ପଚାରି ଦେଇପାରିବ। ତାପରେ କ'ଣ କହିଲା? ଏମାନଙ୍କର ସର୍କୁଲେଟୋରୀ ସିଷ୍ଟମ ହେଉଛି କ୍ଲୋଜ। କ୍ଲୋଜ ମାନେ କ'ଣ? ବ୍ଲଡ ଗୁଡ଼ିକ ବ୍ଲଡ ଭେସେଲ୍ସ ଭିତରେ ଫ୍ଲୋ ହଉଛନ୍ତି। ତାଙ୍କର ବ୍ଲଡ ଭେସେଲ୍ସ ମଧ୍ୟ ତିଆରି ହେବାକୁ ଆରମ୍ଭ କଲାଣି। ଆଉ ଆମର ଯେମିତି ବ୍ଲଡର କଲର ରେଡ୍, ସେମିତି ଆନେଲିଡା ମାନଙ୍କର ବ୍ଲଡର କଲର ମଧ୍ୟ ହେଉଛି ରେଡ୍। କାହିଁକି ନା due to presence of hemoglobin। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏମାନଙ୍କର ଆମେ ହିମୋଗ୍ଲୋବିନକୁ କୋଉଠି ପାଇବା? ଆମର ହିମୋଗ୍ଲୋବିନଟା RBC ରେ ଅଛି, ତାମାନେ ବ୍ଲଡର ସଲିଡ ପୋର୍ସନରେ ଅଛି, ଯାହାକୁ କହିପାରିବା ବ୍ଲଡ କର୍ପସେଲ ବା ବ୍ଲଡର ସେଲୁଲାର ପାର୍ଟରେ ଦେଖିବାକୁ ପାଇବା। କିନ୍ତୁ ତାଙ୍କର ଯୋଉ ହିମୋଗ୍ଲୋବିନ ଗୁଡ଼ିକ ବ୍ଲଡର ଲିକ୍ୱିଡ ପୋର୍ସନ ପ୍ଲାଜମା ଭିତରେ ଡିଜଲ୍ଭ ହେଇକି ଥାଏ। ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ପ୍ରଥମ ଫାଇଲମ ଆନିମଲ କିଙ୍ଗଡମ ଭିତରେ ଯାହାର ସର୍କୁଲେଟୋରୀ ସିଷ୍ଟମ ବେଶୀ ଆଡଭାନ୍ସଡ ଡେଭଲପ, ସର୍କୁଲେଟୋରୀ ସିଷ୍ଟମ ଗୁଡ଼ିକ କ୍ଲୋଜ, ମାନେ ବ୍ଲଡ ଗୁଡ଼ିକ ବ୍ଲଡ ଭେସେଲ୍ସ, ରକ୍ତ ବାହିନୀ ଭିତରେ ପ୍ରଭାବିତ ହେଉଛନ୍ତି। ଆଉ ରଡ ମାନେ ୟାଙ୍କ ବ୍ଲଡର କଲର ହେଉଛି red due to presence of hemoglobin। Heme ମାନେ ହେଉଛି ଆଇରନ୍, ଆଇରନ୍ ହେଉଛି ରେଡ୍ କଲର ପିଗମେଣ୍ଟ ଗୋଟିଏ, ମାନେ ଏଲିମେଣ୍ଟ ଗୋଟିଏ, ସେଥିପାଇଁ ପ୍ଲାଜମାରେ ଡେଭଲପ ହେଇକି ଥାନ୍ତି। ଆଉ କ'ଣ? ନେରିସ୍ ତ ଗୋଟିଏ ଅର୍ଗାନିଜିମ ଯାହା ପାଖରେ ରେସ୍ପିରେଟୋରୀ ଫଙ୍କସନ ପାଇଁ ପାରାପୋଡିଆ ଅଛି। ବାକି ଯୋଉ ଅର୍ଗାନିଜିମ ରହିଗଲେ, ସେମାନଙ୍କର ସ୍କିନ୍ ଦ୍ୱାରା କରିପାରନ୍ତି, ନହେଲେ ଗିଲ୍ସ ଦ୍ୱାରା କରିପାରନ୍ତି। ଏକ୍ସକ୍ରିଟୋରୀ ଆଉ କ'ଣ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଏକ୍ସକ୍ରିଟୋରୀ ଅର୍ଗାନ ବା ଅସ୍ମୋ ରେଗୁଲେସନ, ମାନେ ୱାଟରକୁ ବାଲାନ୍ସ କରିବ, ତାଙ୍କର ବଡିରେ କେତେ ୱାଟର ରିଟେନସନ ହବ, କେତେ ତାଙ୍କ ବଡିରୁ ବାହାରିଯିବ, ଏସବୁ ଜିନିଷ ପାଇଁ ନେଫ୍ରିଡିଆ ଅଛି। 90% ଚାନ୍ସ ଯଦି ବି ମାନେ ଆମର ଏଇ ଯୋଉ ଲେଖିଦେଇଛି ମାନେ କ'ଣ? ଇନଭର୍ଟିବ୍ରେଟ୍ ଯଦି କୋଶ୍ଚିନ୍ ପଚାରିବ, କେଉଁ ଫାଇଲମର କ'ଣ ହେଉଛି ଏକ୍ସକ୍ରିଟୋରୀ ଅର୍ଗାନ, ତାରି ଉପରେ ଫୋକସ୍ କରିପାରେ। ଏବେ କହିଲା ଧୀରେ ଧୀରେ କ'ଣ ହେଉଛି ନା ଇଭଲ୍ୟୁସନ ଘଟି ଘଟି ଚାଲୁଛି। ଆଡଭାନ୍ସ ଷ୍ଟେଜର ଅର୍ଗାନିଜିମ୍ ଗୁଡ଼ିକ କ'ଣ ହେଉଛନ୍ତି ନା ସୃଷ୍ଟି ହେଇ ହେଇ ଚାଲିଛନ୍ତି। ଏମାନଙ୍କର ସେକ୍ସୁଆଲ ରିପ୍ରଡକ୍ସନ ଦେଖିବାକୁ ପାଇବା। ଏମାନଙ୍କର ଫର୍ଟିଲାଇଜେସନ ହେଉଛି ଏକ୍ସଟର୍ନାଲ, ବଡିର ବାହାରେ ଏମାନଙ୍କର ଫର୍ଟିଲାଇଜେସନ ହେଉଛି। କ'ଣ କରିବେ? ଯଦି ଆପଣ ନୋଟ୍ ପଢୁଥିବେ, ଏକା ସାଙ୍ଗରେ ଚାରି ପାଞ୍ଚଟା ଫାଇଲମ୍ ପଢିବେ ନାହିଁ। ଗୋଟିଏ ଫାଇଲମ୍ ପଢିଲେ ତାକୁ ଟିକେ ପଜ୍ ଦେବେ, ଭିଡ଼ିଓକୁ ପଜ୍ ଦେବେ କି ନୋଟକୁ କ'ଣ କରିବେ, ସେଇ ଯୋଉଠି ପଢୁଥିବେ ସେଇଠି ଖାତାରେ ଗୋଟେ କ'ଣ କରିବେ ନା ଗୋଟେ ବଢିଆ ଜିନିଷ, ଗୋଟେ ପେନ୍ ରଖିଦେବେ ଆପଣଙ୍କ ଷ୍ଟଡି ପାଇଁ। ଯୋଉଠି ଯୋଉ ପେଜରେ ଆପଣ ଅଟକିଛନ୍ତି, ସେଇ ଜାଗାରେ ପେନ୍ ଭରିକି ସେ ବହିକୁ ବନ୍ଦ କରିଦେବେ, ସେଇ ନୋଟକୁ ବନ୍ଦ କରିଦେବେ। ଯେମିତି ନେକ୍ସଟ ଡେରେ ପଢିଲେ ଆପଣଙ୍କୁ କନଫ୍ୟୁଜନ ହେବେ ନାହିଁ କି ମୁଁ କୋଉଠୁ ଛାଡ଼ିଥିଲି, କୋଉଠୁ ଷ୍ଟାର୍ଟ କରିବାର ଅଛି, ଏସବୁ ଜିନିଷ। ତାପରେ ଆସିବା ଏକ୍ଜାମ୍ପଲକୁ। କିଛି ଏକ୍ଜାମ୍ପଲର କ'ଣ କରିଛି ମୁଁ, ମାନେ ନୋଟରେ ଆଡ୍ କରିଛି, କାହାର ଅଦର ନେମ୍ କ'ଣ, କିଏ କୋଉ ଫାଇଲମକୁ ବିଲଙ୍ଗ କରେ, ଆମକୁ ମନେ ରଖକୁ ଯିବା। ତାପର ଫାଇଲମର ନାଁ କ'ଣ ନା ନେକ୍ସଟ ଫାଇଲମର ନାଁ ହେଉଛି ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ଯଦି ଦେଖିବା, ଗ୍ରୀକ ଏକୁ ସନ୍ଧି ବିଚ୍ଛେଦ କରିବା, ଗ୍ରୀକ ୱାର୍ଡ ଗୋଟେ ହେଉଛି ଆର୍ଥ୍ରୋସ୍, ଗୋଟେ ହେଉଛି ପୋଡସ୍। ପୋଡ ମାନେ ପାଦ, ଫୁଟ ବୋଲି ଆମେ ତାକୁ କହିବା। ଆର୍ଥ୍ରୋସ୍ ମାନେ ଜଏଣ୍ଟେଡ, ଯୋଉମାନଙ୍କର ବଡିରେ ଯେମିତି ଆନେଲିଡା ମାନଙ୍କର ହେଉଛି ସେଗମେଣ୍ଟେଡ ବଡି, ଏମାନଙ୍କର ହେଉଛି ଜଏଣ୍ଟେଡ ବଡି। ଏଇଟା ବି ପଡିଥିବ। ଜଏଣ୍ଟେଡ ବଡି ଯୋଉ ଅର୍ଗାନିଜିମ୍ ଗୁଡ଼ିକ ସବୁ ଥିବେ, ସେମାନେ କୋଉ ଫାଇଲମର ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସବୁଠାରୁ ହାଇଏଷ୍ଟ ନମ୍ବର ଅର୍ଗାନିଜିମ୍ ଆମେ ଦେଖିବାକୁ ପାଇବା ଆର୍ଥ୍ରୋପୋଡାରେ। ପରବର୍ତ୍ତୀ ଆସିବ second largest, second highest organism କୋଉଠି ଦେଖିବାକୁ ପାଇବା ନା ମୋଲୁସ୍କା ଭିତରେ ଦେଖିବାକୁ ପାଇବା। ଲେଖିଥିବ 100%। ହେଇ ଏମାନଙ୍କର ବଡି ସବୁ ଜଏଣ୍ଟେଡ, ଗୋଟେ ଗୋଟେ କ'ଣ ହେଇଥିବ ନା ଜଏଣ୍ଟ ହେଇଥିବ। ନେକ୍ସଟକୁ ଆମେ ଆସିବା। ଲେଖିଲା କି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଏମାନେ ହେଉଛନ୍ତି ଲାର୍ଜେଷ୍ଟ ଫାଇଲମ ଆନିମଲ କିଙ୍ଗଡମର। ଏମାନେ ମେଟାମେରିକାଲି ସେଗମେଣ୍ଟେଡ ଥାଇପାରନ୍ତି, ନହେଲେ ଜଏଣ୍ଟେଡ ଆପେଣ୍ଡେଜେସ୍ ଦେଖିବାକୁ ପାଇବା। ବହୁତ କମ ଚାନ୍ସ ଏମାନେ ମେଟାମେରିକାଲି ସେଗମେଣ୍ଟେଡ ହେଇଥିବେ। ଯଦି ବି ମେଟାମେରିକାଲି ସେଗମେଣ୍ଟେଡ ହଉଛନ୍ତି, ତାମାନେ ତାଙ୍କର ଯୋଉ ସବୁ ସେଗମେଣ୍ଟ ଥିବ, ସବୁ ସେଗମେଣ୍ଟର ସାଇଜ ଗୁଡ଼ିକ ସମାନ ଆଉ ଏମାନଙ୍କର ଜଏଣ୍ଟେଡ ବଡି ଗୁଡ଼ିକ ଥିବ। ଆଉ କ'ଣ ତା ପରବର୍ତ୍ତୀ? ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ। ଏମାନଙ୍କର ବାଇଲେଟରାଲ ସିମେଟ୍ରି। ତାଙ୍କର ବଡିକୁ ଯଦି ଆମେ ଡିଭାଇଡ କରିବା, ଦୁଇଟା ସିମିଲାର ପୋର୍ସନରେ ଏମାନେ ଡିଭାଇଡ ହେବେ। ଆଉ କ'ଣ? ସିମ୍ପଲ ଏକ୍ଜାମ୍ପଲ ହେଉଛି କ୍ରାବ। ଯୋଉ କଙ୍କଡ଼ାର ବଡି ଉପରେ ଦେଖିବା ଯୋଉ ଖୋଳପା ଥାଏ, ସେଇ ଖୋଳପା ବା ଏମାନଙ୍କର ବଡିର କଭରିଂକୁ କୁହନ୍ତି ଏକ୍ଜୋସ୍କେଲିଟନ। ସେଟା କାଇଟିନକୁ ନେଇକି ତିଆରି। ଯେମିତି ଫଙ୍ଗାଲର ଯୋଉ ଅଛି କ'ଣ ନା ଆଉଟର କଭରିଂ ବା ସେଲ୍ ୱାଲରେ ଯୋଉ କାଇଟିନ ଥାଏ, କାଇଟିନ ଗୋଟିଏ ସେଲୁଲୋଜ ଜାତୀୟ ଖାଦ୍ୟ ବା ଯୋଉ କୁହନ୍ତି ପଲିସାକାରାଇଡ, ସେଭଳିଆ ସେଲୁଲୋଜ ସହିତ ତାକୁ କମ୍ପାରିଜନ କରିପାରିବା, ଗୋଟେ ପଲିସାକାରାଇଡ। ସେଥିପାଇଁ କାଇଟିନସ୍ ଏକ୍ଜୋସ୍କେଲିଟନ କାହାର ବଡି କଭରିଂକୁ ପାଇବା ନା ଆର୍ଥ୍ରୋପୋଡା ମାନଙ୍କ ବଡି କଭରିଂରେ ପାଇବା। ଏମାନେ ହେଉଛନ୍ତି ସେଗମେଣ୍ଟେଡ ବଡି ଏମାନଙ୍କର। ଏମାନେ ହେଉଛନ୍ତି ଲାର୍ଜେଷ୍ଟ ଫାଇଲମ ଆନିମଲ କିଙ୍ଗଡମର। ତାପରେ କ'ଣ କହିଲା? ଏମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ କମ୍ପ୍ଲିଟ, ତାମାନେ ମାଉଥ ବି ଥିବ, ଆନସ୍ ବି ଥିବ, ବୋଥ ଜିନିଷ ଥିବ। ତାପରେ ପଢିଥିଲେ ପୂର୍ବ ଜିନିଷ ପଢିଥିଲେ, ପୂର୍ବକୁ ସବୁବେଳେ କମ୍ପାରିଜନ କରିବା। ପୂର୍ବରେ କୋଉ ଜିନିଷ ପଢିଥିଲେ? ଆନେଲିଡା ମାନେ ହେଉଛନ୍ତି ସିଲୋମେଟ୍, ତାଙ୍କର ହଉଛି ସିଜୋସିଲୋମେଟ୍ ତାକୁ କୁହନ୍ତି, ସିଜୋସିଲ୍ ବୋଲି କୁହନ୍ତି। ସେମିତି ଏମାନଙ୍କର ବଡି ଭିତରେ ଯୋଉ ସ୍ପେସ୍ ଅଛି, ଯୋଉ କ୍ୟାଭିଟି ଅଛି, ତାର ନାଁ ହିମୋସିଲ୍ ବୋଲି କୁହନ୍ତି। ସର୍କୁଲେଟରୀ ସିଷ୍ଟମ ଓପନ ଟାଇପ, ତା ମାନେ ତାଙ୍କର ଆଉ ବ୍ଲଡ ଗୁଡ଼ିକ ବ୍ଲଡ ଭେସେଲ୍ସ ଭିତରେ ଫ୍ଲୋ ନ କରିକି ତାଙ୍କର ବ୍ଲଡର ଭେସେଲ୍ସର ବାହାରେ ସାଇନସ୍ ମାନଙ୍କ ପାଖରେ ଫ୍ଲୋ କରନ୍ତି। ରେସ୍ପିରେସନ ବିଭିନ୍ନ ଅର୍ଗାନ ସବୁ ଅଛନ୍ତି, ଟ୍ରାକିଆ, ଗିଲ୍ସ, ଏଇ ଜିନିଷଟା ତ ପଡ଼େ। ବୁକ୍ ଲଙ୍ଗସ ମାନେ ଯୋଉ ଜିନିଷଟା ଆମେ ଶୁଣି ନଥିବା, ସେଇଭଳିଆ ଟର୍ମକୁ ପଚାରିଥିବ। ବୁକ୍ ଲଙ୍ଗ, ବୁକ୍ ଗିଲ୍ସ କେଉଁ ଫାଇଲମର ଗୋଟିଏ ରେସ୍ପିରେଟୋରୀ ଅର୍ଗାନ? ଆମେ ତାକୁ ମାରିବା, ଏମାନେ ହଉଛନ୍ତି ଆର୍ଥ୍ରୋପୋଡା ମାନଙ୍କର। ଆଉ କ'ଣ ନା ପୂର୍ବ ସହିତ କମ୍ପାରିଜନ ଚାଲିବ। ପୂର୍ବରେ ପଢିଲେ ଆନେଲିଡା। ଆନେଲିଡାର ରେସ୍ପିରେଟୋରୀ ଯୋଉ ପିଗମେଣ୍ଟ ଅଛି, ସିଏ ହଉଛି ହିମୋଗ୍ଲୋବିନ୍। କାହିଁକି ନା ନା ହିମୋଗ୍ଲୋବିନ୍ ରେଡ୍ କଲର। ସେମିତି ଏମାନଙ୍କର ଗୋଟିଏ ରେସ୍ପିରେଟୋରୀ ପିଗମେଣ୍ଟ ଅଛି, ଯାହାକୁ କୁହନ୍ତି ହିମୋସିଆନିନ୍। ପରୀକ୍ଷାରେ କିଛି କ୍ୟାରେକ୍ଟରିଷ୍ଟିକ୍ସ ଦବ, ଆମେ ମ୍ୟାଚଅପ୍ କରିବା। ସେଭଳିଆ କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ ଟିକେ କରିବା। ତାପରକୁ ଆସିଲା ଏକ୍ସକ୍ରିଟୋରୀ ଅର୍ଗାନ। ଏକ୍ସକ୍ରିଟୋରୀ ଅର୍ଗାନ ହେଉଛି ମାଲପିଜିଆନ୍ ଟ୍ୟୁବୁଲ। କୋଉ କ୍ଲାସ୍ ମାନଙ୍କ ପାଖରେ? ଏମାନଙ୍କ ଭିତରେ ବିଭିନ୍ନ କ୍ଲାସ୍ ଅଛି, ଯେମିତି KPC। ଫାଇଲମ ହେଉଛି କିଏ ସେ ନା ଆର୍ଥ୍ରୋପୋଡା। ଫାଇଲମ ଭିତରେ କୋଉମାନେ ଥିବେ? କ୍ଲାସ୍ ଥିବେ। ଆର୍ଥ୍ରୋପୋଡାର ଇନସେକ୍ଟା କ୍ଲାସରେ ଯୋଉ ଅର୍ଗାନିଜିମ୍ ଆସିବେ, ସେମାନଙ୍କର ମାଲପେଜିଆନ ଟ୍ୟୁବୁଲ। ସେମିତି କ୍ରୁଷ୍ଟାସି କ୍ଲାସ୍ ଭିତରେ ଯୋଉମାନେ ଆସିବେ, ସେମାନେ ବା ଗ୍ରୁପ ଭିତରେ ଗ୍ରୀନ୍ ଗ୍ଲାଣ୍ଡ ଆଉ କକ୍ସାଲ ଗ୍ଲାଣ୍ଡ, ଏଇଟା ବି ମନେ ରଖିବାକୁ ପଡ଼ିବ। ଆର୍ଥ୍ରୋପୋଡା ମାନଙ୍କର ଏକ୍ସକ୍ରିଟୋରୀ ଅର୍ଗାନ କିଏ ସେ? ଏମାନେ ଡାଇଓଇସିୟସ୍। ଡାଇଓଇସିୟସ୍ ମାନେ କ'ଣ ନା ଦୁଇଟା କ'ଣ ଦେଖିବାକୁ ପାଇବା ନା ଏମାନଙ୍କ ସିମ୍ପଲ କଥାରେ କହିବା, ଏମାନେ ଡାଇଓଇସିୟସ୍ ମାନେ କ'ଣ ନା ଦୁଇଟା ଉଭୟ ସେକ୍ସ ଅର୍ଗାନ ଗୁଡ଼ିକ କ'ଣ କରିବାକୁ ପଡ଼ିବ ନା ଅଲଗା ଅଲଗା ମାନେ ତାଙ୍କ ବଡିରେ ଦେଖିବାକୁ ପାଇବା। ଫର୍ଟିଲାଇଜେସନ ହେଉଛି ଇଣ୍ଟରନାଲ ଫର୍ଟିଲାଇଜେସନ। ତାପରେ ଆସିବ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ସେନ୍ସୋରି ଅର୍ଗାନ। ଏମାନଙ୍କର ଆଣ୍ଟେନା ଅଛି, ଆଇ ଅଛି, ଷ୍ଟାଟୋସିଟ୍ସ ଅଛି, ଯୋଉଟା ବାଲାନ୍ସରେ ହେଲ୍ପ କରୁଛି ଏଇଭଳିଆ। ଆଉ ଏମାନେ କ'ଣ କରନ୍ତି? Oviparous, egg laying organism, egg ଦିଅନ୍ତି। ଏଗ୍ରୁ ସେମାନଙ୍କର କ'ଣ ହବ ନା ତାଙ୍କର ମାନେ ୟଙ୍ଗ ବେବି ବା ମାନେ ଜନ୍ମ ହେଇଥିବ ଶିଶୁ ଗୁଡ଼ିକ କ'ଣ ଶାବକ ଗୁଡ଼ିକ ସେମାନେ ଜନ୍ମ ହୁଅନ୍ତି। କ'ଣ କରିବେ? ସବୁ କ୍ୟାରେକ୍ଟରିଷ୍ଟିକ୍ସ ଇମ୍ପୋର୍ଟାଣ୍ଟ ନୁହେଁ ବା ଆପଣ ଯଦି ଏତେ ଯୋଉ ଅଛି ଆନିମଲର ଫାଇଲମ ଗୁଡ଼ିକ ସବୁ ମିକ୍ସ ହେଇଯାଉଛି ବୋଲି କ'ଣ କରିବେ ନା ମିକ୍ସ ହେଇଗଲା ବୋଲି ଆମେ ତାକୁ କ'ଣ କରିବେ ନା ଗୋଟେ ଗୋଟେ ପଢିବେ, ଗୋଟେ ଗୋଟେକୁ ରିଭିଜନ କରିବେ, ପୁଣି ଗୋଟେ ଗୋଟେ ପଢି ଚାଲିବେ, ଆଉ ପରେ ନେକ୍ସଟ ଯିବେ। ଆଜି ଟାର୍ଗେଟ ନେବେ କି ମୁଁ ଏଇ ଘଣ୍ଟାରେ ଦୁଇ ତିନିଟା ଫାଇଲମକୁ ପଢିବି, ନେକ୍ସଟ ଏକ୍ଜାମ୍ପଲ ମନେ ରଖିବି, ସେତିକି ହଜମ କରିସାରିବେ, ତାପରକୁ ଯିବେ। ମାନେ ଅଧିକ ଗୁଡ଼ିକ ପଢିକି କନଫ୍ୟୁଜନ ହେବେ ନାହିଁ। ଆଉ ପରବର୍ତ୍ତୀ କାମ, ଧର ଆପଣ 5ଟା କି 10ଟା କମ୍ପ୍ଲିଟ୍ କରିଦେଲେ, 10ଟାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଗୋଟେ କ'ଣ କରିବେ ନା ଟ୍ରି ଡାଇଗ୍ରାମ କରିଦେବେ, ଗୋଟେ କ'ଣ କରିଥିବେ ମାଇଣ୍ଡ ମ୍ୟାପ୍ ବନେଇଦେବେ କି ୟାର ଏକ୍ସକ୍ରିଟୋରୀ ଅର୍ଗାନ ଏଇଟା, ଏଇ ଫାଇଲମର ଏକ୍ସକ୍ରିଟୋରୀ ଅର୍ଗାନ ଏଇଟା, ଏଇଟା ମାଇଣ୍ଡ ମ୍ୟାପ୍ ବି ଗୋଟେ ବନେଇଦେବେ, ଇଜି ହବ ଯେତେ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତାପରକୁ ଯିବା, ଏମାନଙ୍କର ହେଉଛି ଏକ୍ଜାମ୍ପଲ। ଏକ୍ଜାମ୍ପଲ ଏମାନେ ତ ମାନେ ସବୁଠୁ ହାଇଏଷ୍ଟ ସଂଖ୍ୟାରେ ବହୁତ ଗୁଡ଼ିଏ ଆସନ୍ତି, ସେମିତି ମନେ ରଖିଦେବାର ଅଛି। ସେମିତି ଲୋକ୍ୟୁଟ୍ସ ମାନେ ପଙ୍ଗପାଳ ଯୋଉ କୁହନ୍ତି, ସେମିତି king crab, hermit crab, honey bee, ବହୁତ ଜିନିଷ ଏମାନଙ୍କ ଭିତରେ ଆସିବେ। ଥରେ ଦୁଇଥର ପଢିବେ, ଏଇ ଏକ୍ଜାମ୍ପଲକୁ ନୋଟ୍ ଡାଉନ୍ କରିକି ରଖିବେ। ନେକ୍ସଟକୁ ଆମେ ଯିବା ଆନେଲିଡା, ତାପରେ ଆର୍ଥ୍ରୋପୋଡା ପଢିଲେ କିଛି କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ କରିବା। ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ କରନ୍ତି, ଆରମ୍ଭ କରିବା ପୂର୍ବରୁ ଆମର କ'ଣ ନା ଯେତେ ଏକ୍ସଟ୍ରା ପଏଣ୍ଟ ଆମର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସରେ ନାହିଁ, ଆମେ ଏଇଠି ଦେଖିବାକୁ ପାଇବା। ପ୍ରଥମ ପ୍ରଶ୍ନକୁ ଆସିବା। ଲେଖିଲା, ଆନେଲିଡା ମାନଙ୍କ ପାଖରେ ଡାଇରେକ୍ଟ ଡେଭଲପମେଣ୍ଟ ହୁଏ ବା ଇନଡାଇରେକ୍ଟ ଡେଭଲପମେଣ୍ଟ ହୁଏ? ଯେତେବେଳେ ଇନଡାଇରେକ୍ଟ ଡେଭଲପମେଣ୍ଟ ଦେଖିବାକୁ ପାଇବା, ଗୋଟିଏ ଲାର୍ଭା ଷ୍ଟେଜ ଆମେ ଦେଖିବାକୁ ପାଇବା। ମୋଷ୍ଟ ଆନେଲିଡା ମାନଙ୍କ ପାଖରେ ଟ୍ରୋକୋଫୋର ଲାର୍ଭା ହେଉଛି ସବୁଠାରୁ କମନ। ତାହେଲେ ଯେତେ ଆନେଲିଡା ଫାଇଲମ ଭିତରେ ଅର୍ଗାନିଜିମ୍ ଆସନ୍ତି, ସବୁଠାରୁ କମନ ବା ସବୁଠାରୁ ମାନେ କ'ଣ ବେଶୀ ପ୍ରେଜେଣ୍ଟ ଥିବା ଲାର୍ଭାର ଷ୍ଟେଜ ହେଉଛି ଟ୍ରୋକୋଫୋର ଲାର୍ଭା। 2 ନମ୍ବରକୁ ଆସିବା। ନମ୍ବର 2 କହିଛି, ଗୋଟେ ଏମିତି ଆନେଲିଡାକୁ ଆମେ କହିବା ଯୋଉଟା ହେଉଛି ଡାଇଓଇସିୟସ୍। ନର୍ମାଲି ସମସ୍ତେ ହଉଛନ୍ତି ମୋନୋଇସିୟସ୍। ମୋନୋ ମାନେ ସିଙ୍ଗିଲ, ସିଙ୍ଗିଲ ଅର୍ଗାନିଜିମରେ ଦେଖିବାକୁ ପାଇବା। ଏମାନେ ହଉଛନ୍ତି ଡାଇଓଇସିୟସ୍। କିଏ ସେ ନା ନେରିସ୍। ମନେ ପଡୁଥିବ, ଏକ୍ଜାମ୍ପଲକୁ ଆମେ କ'ଣ କରିଥିଲେ ନା ସେତେବେଳେ ଲେଖିଥିଲେ ସମସ୍ତେ ହଉଛନ୍ତି ମନୋଇସିୟସ୍, ଏଇଟା କିନ୍ତୁ ଡାଇଓଇସିୟସ୍। ତାପରକୁ ଆସିବା 3 ନମ୍ବର। ଆନେଲିଡା ମାନେ ହଉଛନ୍ତି କ'ଣ ନା ସେଗମେଣ୍ଟେଡ ୱର୍ମ। ଡାଇରେକ୍ଟଲି ମାରିବା, 3 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଡି। ଯେତେବେଳେ ଆପଣ କ'ଣ କରୁଛନ୍ତି, ଗୋଟିଏ ଫାଇଲମକୁ ପଢୁଛନ୍ତି, ତାରି ଉପରେ ବେସ୍ କରି କିଛି କୋଶ୍ଚିନ୍ ପ୍ରାକ୍ଟିସ କଲେ ସାଙ୍ଗେ ସାଙ୍ଗେ ମନେ ରହିବ। ନେକ୍ସଟକୁ ଆସିବା। କହିଲା 4 ନମ୍ବର କ'ଣ କହିଛି ନା ଲୋକୋମୋସନ ପାଇଁ ନେରିସ୍ ପାଖରେ ସେଟା ରେସ୍ପିରେସନ ବି କରିପାରେ। ସେ ଅର୍ଗାନର ନାଁ କ'ଣ? ପାରାପୋଡିଆ ଓ ତାକୁ ଲ୍ୟାଟେରାଲ ଆପେଣ୍ଡେଜେସ୍ ବୋଲି କୁହନ୍ତି। ସେଥିପାଇଁ 4 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଡି। ଏଇ ପିଡିଏଫଟା ହେଉଛି ଆମର କମ୍ପ୍ଲିଟ ଫ୍ରି। ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିକି ତାକୁ ନେଇକି ପ୍ରାକ୍ଟିସ କରିପାରିବେ। 5 ନମ୍ବରକୁ ଆସିବା। 5 ନମ୍ବର କହିଲା major characteristics of phylum Annelida. Phylum Annelida ଭିତରେ ସବୁଠାରୁ ମେଜର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ? 5 ନମ୍ବର କରେକ୍ଟ ଆନ୍ସର କହିବା ବି। କାହିଁକି ନା ମାନେ ମେଟାମେରିକାଲି ସେଗମେଣ୍ଟେସନ, କୋଉଠି ଟ୍ରୋକୋଫୋର ଲାର୍ଭା ଥାଇପାରେ, କୋଉଠି ନଥାଇପାରେ, କିନ୍ତୁ ମେଟାମେରିକ ସେଗମେଣ୍ଟେସନ ସମସ୍ତଙ୍କ ପାଖେ ଦେଖିବାକୁ ପାଇବା। ସେଥିପାଇଁ 5 ନମ୍ବରର କରେକ୍ଟ ଆନ୍ସର ହେଲା ବି। 6 ନମ୍ବରକୁ ଆସିବା। ଲେଖିଲା ପ୍ରଥମ ସେଗମେଣ୍ଟ, ତା ମାନେ ତଳେ ଅଛି ପାଇଜିଡିୟମ, ଉପରେ ଅଛି ପ୍ରୋଷ୍ଟୋମିୟମ। ପ୍ରୋଷ୍ଟୋମିୟମର ତଳ ପଟକୁ ଯୋଉ ଫାଷ୍ଟ ସେଗମେଣ୍ଟ ଥିବା, ତାକୁ ଆମେ କ'ଣ କୁହନ୍ତି? ପେରିଷ୍ଟୋମିୟମ ବୋଲି କୁହନ୍ତି। ସେଥିପାଇଁ 6 ନମ୍ବରର କରେକ୍ଟ ଆନ୍ସର ହବ ବି। 7 ନମ୍ବରକୁ ଆସିବା। ଏମାନଙ୍କ ବ୍ଲଡ, ଆନେଲିଡା ମାନଙ୍କର ବ୍ଲଡ ଭିତରେ ଯୋଉ ପିଗମେଣ୍ଟ ଦେଖିବାକୁ ପାଆନ୍ତି, ସିଏ ହେଉଛି ରେଡ୍ କଲର ପିଗମେଣ୍ଟ, ଯୋଉଟା ପ୍ଲାଜମାରେ ଡିଜଲ୍ଭ ହେଇକି ଥାଏ, ତାର ନାଁ ହିମୋଗ୍ଲୋବିନ୍। ସେଥିପାଇଁ 7 ନମ୍ବର କରେକ୍ଟ ଆନ୍ସର ହବ ଏ। ମୁଁ ଯୋଉ ଭଳିଆ ପ୍ରୋସେସରେ ଯାଉ, ଯଦି ଆପଣ ଆଖି ବୁଜିକି ସେଇଭଳିଆ ପ୍ରୋସେସରେ ପଢ଼ିବେ, ମାନେ ଅଳ୍ପ ସର୍ଟ କୋଶ୍ଚିନ୍ ପଢ଼ିବେ, ସେଥିରେ କିଛି ନୋଟ୍ରେ ଦେଖନ୍ତୁ, ଆମେ କ'ଣ ସବୁ ବହି ପଢ଼ି ପକେଇବା? ବାୟୋଲୋଜିରେ ପା ଅଥର ହେଉଛି ଅନଲିମିଟେଡ୍। ସେଥିପାଇଁ ଆମେ ଗୋଟିଏ ବହିକୁ ଫିକ୍ସ କରିକି ଗୋଟିଏ ନୋଟ୍ ବନେଇଲେ, ତାପରେ ଯୋଉ ମାନେ ଅଛନ୍ତି ଏଜୁକେଟର ମାନେ, ସେମାନଙ୍କ ପାଖରେ ଯଦି ଭେରାଇଟି ବୁକ୍ ଅଛି, ସେମାନେ ଭେରାଇଟି ବୁକ୍ରୁ MCQ କରାଉଛନ୍ତି, ମୁଁ ସେଇ MCQରୁ କିଛି ନୂଆ ପଏଣ୍ଟ ପାଇଲି, ଯୋଡ଼ିବି। ଏଇଟା ହେଉଛି କାମ। ମୁଁ ଗୋଟିଏ ମାନେ ଜେନେରାଲ ଆଇଡ଼ିଆ ଲଗେଇଦେବି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସରେ, ତାପରେ ଭେରାଇଟି MCQରୁ ନୂଆ ନୂଆ ପଏଣ୍ଟକୁ ଯୋଡ଼ି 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 ଯିବି। 8 ନମ୍ବରକୁ ଆସିବା। 8 ନମ୍ବର କ'ଣ କହିଲା ନା ହିରୁଡିନା, ଯାହାକୁ କୁହନ୍ତି ଜୋକ। ଜୋକ ଗୁଡ଼ିକ ଆମର କୋଉଠି ଖାଏ? ଆମ ରକ୍ତରେ ବସିକି ରକ୍ତକୁ ଶୋଷେ। ସେଥିପାଇଁ ଯୋଉ ଅର୍ଗାନିଜିମ୍ ମାନେ ଅନ୍ୟର ରକ୍ତରେ କ'ଣ କରନ୍ତି, ତାଙ୍କ ଖାଦ୍ୟ ଗ୍ରହଣ କରନ୍ତି, ବ୍ଲଡ, ତାକୁ କୁହନ୍ତି ସାଙ୍ଗୁଇଭରସ୍। ସେଥିପାଇଁ 8 ନମ୍ବରର ପରୀକ୍ଷାରେ ଆସିଲା ଭଳିଆ ଜିନିଷ ଡି। ଟିକେ ଯୋଉ ଜିନିଷର ଏକ୍ସପ୍ଲାନେସନ ଦରକାର, ମୁଁ ଲେଖିଦେଇଛି। ହିରୁଡିନାକୁ ଲିଚ୍ ବା ଜୋକ କୁହନ୍ତି। ସିଏ ଅନ୍ୟର ବ୍ଲଡ ଶୋଷିକି ବଞ୍ଚୁଛି। ସେଥିପାଇଁ ତାଙ୍କର ନ୍ୟୁଟ୍ରିସନକୁ ସାଙ୍ଗୁଇଭରସ୍ ଟାଇପର ନ୍ୟୁଟ୍ରିସନ ବା ସାଙ୍ଗୁଇଭରସ୍ ଅର୍ଗାନିଜିମ୍ ବୋଲି ଆମେ ତାକୁ କହିବା। ନେକ୍ସଟକୁ ଆସିବା 9 ନମ୍ବର। 9 ନମ୍ବର କ'ଣ କହିଲା? ସବୁ ଆନେଲିଡା ହେଉଛନ୍ତି ସେଗମେଣ୍ଟେଡ ବଡି, କିନ୍ତୁ ଅନସେଗମେଣ୍ଟେଡ ଆନେଲିଡ ଗୋଟିଏ ଅଛି, ଯାହାକୁ କୁହନ୍ତି ବୋନେଲିଆ। ସେଥିପାଇଁ 9 ନମ୍ବର ଯଦି ନୂଆ ଜିନିଷ ପାଇଲେ ଷ୍ଟାର ମାର୍କ ଦେବେ, ଖାତାରେ ଲେଖିବେ। ତାପରକୁ ଆସିଲା ସେଇ ବୋନେଲିଆ, ଯିଏ ହେଉଛି ଅନସେଗମେଣ୍ଟେଡ ଆନେଲିଡ। ସେ ବୋନେଲିଆ ମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବା ପାଇଁ ଗୋଟିଏ ଅର୍ଗାନିଜିମ୍ ବା ଗୋଟିଏ ଅର୍ଗାନକୁ ଡେଭଲପ କରନ୍ତି। ସେ ଅର୍ଗାନର ନାଁ କ'ଣ? ତାର ନାଁ ହେଉଛି ପ୍ରୋବୋସିସ୍। ତାହେଲେ Bonellia feeds with the help of proboscis. କିଛି ଆନେଲିଡ ମାନେ ଅଛନ୍ତି, ସେ ଆନେଲିଡ ମାନେ କ'ଣ କରନ୍ତି? ଗିଲ୍ସ ଦ୍ୱାରା ରେସ୍ପିରେସନ କରନ୍ତି। ତାହେଲେ କରେକ୍ଟ ଆନ୍ସର କିଏ? 12 ନମ୍ବରର କରେକ୍ଟ ଆନ୍ସର ହବ ଟେରେବେଲା। ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେଇଛି। କ'ଣ କହିଲା ନା ଆନେଲିଡ ଭିତରେ ଗିଲ୍ସ ଗୋଟିଏ ରେସ୍ପିରେଟୋରୀ ଅର୍ଗାନ କାହାର ନା ଅନ୍ୟମାନେ କ'ଣ କରନ୍ତି? ସ୍କିନ୍ ଦ୍ୱାରା କରନ୍ତି, ସେମାନେ କ୍ୟୁଟାନିୟସ୍ ରେସ୍ପିରେସନ କରନ୍ତି। କିନ୍ତୁ କେବଳ କିଏ ସେ ଏକ୍ଜାମ୍ପଲ ହବ? ଟେରେବେଲା, ଯିଏ ଗିଲ୍ ସାହାଯ୍ୟରେ ରେସ୍ପିରେସନ କରୁଛି। ଯାହାର ଏକ୍ସଟ୍ରା ଜିନିଷ ଦରକାର, ଏକ୍ସପ୍ଲାନେସନ ମଧ୍ୟ ଟିକେ ପଢି ପକେଇବା। 13 ନମ୍ବରକୁ ଆସିବା। 13 ନମ୍ବର କହିଲା, ଆନେଲିଡା ମାନଙ୍କ ପାଖରେ ମୁଖ୍ୟତଃ କ'ଣ ଥାଏ ନା ଆନେଲିଡା ମାନଙ୍କର ଏକ୍ଜାମ୍ପଲ ନବା କିଏ ସେ ନା ଆର୍ଥ ଓର୍ମ ଧରି ନଉ, ଜିଆ ନଉଛନ୍ତି। ଜିଆର ବଡିର କ'ଣ ଅଛି? ମାଟି ତଳେ ଥିଲେ ପାଖାପାଖି କଳା ବ୍ରାଉନ ଟାଇପର ଅଛି। କିନ୍ତୁ ଏମିତି ଗୋଟିଏ ଆନେଲିଡ ଅଛି, ଯିଏ ନିଜର ବଡିକୁ ଚେଞ୍ଜ କରିପାରୁଛି କଲର। ତାହେଲେ ବଡିର କଲର ଚେଞ୍ଜ କରିବା କାପାସିଟି କାହା ପାଖେ ଦେଖିବାକୁ ପାଇବା? ଆଫ୍ରୋଡାଇଟ୍। ସିଏ ହେଉଛି ସି ମାଉସ ବୋଲି କୁହନ୍ତି। ଇଏ ନିଜର ବଡିକୁ ଚେଞ୍ଜ କରିପାରେ। କ'ଣ ପାଇଁ? ଡିଫେନ୍ସ ମେକାନିଜିମ କରୁଛି, ସେଇ ସମୟରେ ନିଜର ବଡିର କଲରକୁ ଚେଞ୍ଜ କରେ। ଏଟା ବି ପରୀକ୍ଷାରେ ଆସିଲା ଭଳିଆ ଜିନିଷ। ଏମିତି ଗୋଟିଏ ଆନେଲିଡ ଅଛି, ଯିଏ କ'ଣ କରୁଛି ନା କଲର ଚେଞ୍ଜିଂ କାପାସିଟି ତାର ଡିଫେନ୍ସ ମେକାନିଜିମ ସମୟରେ ଦେଖାଉଛି। ତାର ନାଁ ହେଉଛି ସି ମାଉସ ବା ଆଫ୍ରୋଡାଇଟ୍ ବୋଲି କହିବା। 14 ନମ୍ବରକୁ ଆସିବା। ଲେଖିଲା, ଆଫ୍ରୋଡାଇଟକୁ ଆମେ ସି ମାଉସ କୁହନ୍ତି। ଇଏ ଗୋଟିଏ କୋଉ ଭଳିଆ ଅର୍ଗାନିଜିମ? ସିଏ ହେଉଛି ଗୋଟିଏ ଆନେଲିଡ ବୋଲି କହିବା। 14 ନମ୍ବର କରେକ୍ଟ ଆନ୍ସର ଏ। 15 ନମ୍ବରକୁ ଯିବା। ଲେଖିଲା, ଏଇ ଆଫ୍ରୋଡାଇଟ୍ ମାନଙ୍କର ଡର୍ସାଲ ସର୍ଫେସ୍, ପିଠିର ପିଠି ପଟ ବା ଶରୀରର ଉପର ପଟ ଯୋଉ କଭରିଂ ଥାଏ, ତା ନାଁ ହେଉଛି ଇଲାଇଟ୍ରା ବୋଲି କୁହନ୍ତି ବା ଏଲିଟ୍ରା ବୋଲି କୁହନ୍ତି। 15 ନମ୍ବରର କରେକ୍ଟ ଅପସନ ହବ ସି। 16 ନମ୍ବର ତ ସିମ୍ପଲ କୋଶ୍ଚିନ୍। କ'ଣ କହିଛି? ସି ମାଉସ ବୋଲି କାହାକୁ କହିବା? ଆଫ୍ରୋଡାଇଟ୍ ଗୋଟିଏ ଆନେଲିଡା, ସେଥିପାଇଁ କରେକ୍ଟ ଅପସନ ହେଲା ଏ। 17 ନମ୍ବରକୁ ଯିବା। ଲେଖିଲା, an animal indicator of organic pollution of water. ମୁଖ୍ୟତଃ ଆମେ କ'ଣ କରନ୍ତି? SO2 ଯୋଉ ଇଣ୍ଡିକେସନ କରେ, ସିଏ ହେଉଛି ଲାଇକେନ୍।
ସଲଫର ଡାଇଅକ୍ସାଇଡ ଇଣ୍ଡିକେସନ କରୁଛି। କିନ୍ତୁ ଇଏ ଗୋଟିଏ ଅର୍ଗାନିକ ପଲ୍ୟୁସନ ଯୋଉ ୱାଟରରେ ହଉଛି, ତାର ଇଣ୍ଡିକେଟର ରୂପେ କିଏ ସେ କାମ କରେ ନା ତା ନାଁ ହେଉଛି ଟ୍ୟୁବିଫେକ୍ସ। 17 ନମ୍ବରର କରେକ୍ଟ ଆନ୍ସର ହେଲା ବି। 18 ନମ୍ବରକୁ ଆସିବା। ହର୍ମାଫ୍ରୋଡିଜିମ୍ ମାନେ ବାଇସେକ୍ସୁଆଲ ନେଚର ଯୋଉ ଥାଏ, ସେ ଯୋଉ ଲିଚ୍ ମାନଙ୍କ ପାଖରେ, ସିଏ କ'ଣ କରେ? ହର୍ମାଫ୍ରୋଡିଜିମ୍ ମାନେ ବାଇସେକ୍ସୁଆଲ, ଡାଇଓଇସିୟସ୍। ମୁଖ୍ୟତଃ କ'ଣ କରନ୍ତି ନା ମାନେ ଦୁଇଟା ସେକ୍ସକୁ ଧାରଣ କରନ୍ତି। ତାହେଲେ 18 ନମ୍ବରର କରେକ୍ଟ ଆନ୍ସର ହେଇଗଲା କ'ଣ ନା ଏ। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଛି ନା 19 ନମ୍ବର କହିଲା, ଗୋନାଡ୍ସ ବା ସେକ୍ସ ଅର୍ଗାନ ଗୁଡ଼ିକ ଅନ୍ୟ ଅନ୍ୟ ମାନେ ଆନେଲିଡ ମାନଙ୍କ ପାଖରେ ଥ୍ରୁ ଆଉଟ୍ ଲାଇଫ ସ୍ପାନ୍ ରହିବ। କିନ୍ତୁ ଏମିତି ଗୋଟିଏ ଆନେଲିଡ ଅଛି ଯାହାର ବ୍ରିଡିଂ ସେ ଷ୍ଟେଜରେ ହିଁ କ'ଣ ଦେଖିବାକୁ ପାଇବା? ଗୋନାଡ ଗୁଡ଼ିକ ଦେଖିବାକୁ ପାଇବା, ବାକି ସମୟରେ ଆମେ ଦେଖିବାକୁ ପାଇବା ନାହିଁ। ସିଏ ହେଉଛି ନେରିସ୍। ଏଥିପାଇଁ କରେକ୍ଟ ଆନ୍ସର ହେଇଗଲା 19 ନମ୍ବରର ସି। 20 ନମ୍ବରକୁ ଆସିବା। 20 ନମ୍ବର କ'ଣ କହିଛି ନା ସେଗମେଣ୍ଟାଲ ଆପେଣ୍ଡେଜେସ୍, ଯାହାକୁ କୁହନ୍ତି ପାରାପୋଡିଆ ବୋଲି କୁହନ୍ତି, ଲୋକୋମୋଟୋରୀ ଅର୍ଗାନ, ରେସ୍ପିରେଟୋରୀ ଅର୍ଗାନ, 20 ନମ୍ବରର ଡି। 21 ନମ୍ବରକୁ ଆସିବା। 21 ନମ୍ବର କହିଲା, leech does not allow blood clotting। ତା ମାନେ ଜୋକ ଯୋଉ ସାଙ୍ଗୁଇଭରସ୍, ଆମର ବଡିରେ ବସିକି ରକ୍ତକୁ ଶୋଷୁଛି, ଆମ ବ୍ଲଡକୁ କ୍ଲଟ୍ କରିବାକୁ ଦିଏ ନାହିଁ, ରକ୍ତ ବାନ୍ଧିବାକୁ ଦିଏ ନାହିଁ, due to presence of hirudin। 21 ନମ୍ବରର କରେକ୍ଟ ଅପସନ୍ ହେଲା ସି। 22 ନମ୍ବରକୁ ଆସିବା। ଲିଚ୍ ବା ହିରୁଡିନ୍ ଆମ ବଡିର ବାହାରେ ରହିକି ଶୋଷୁଛି, ଇଏ ଗୋଟେ ଏକ୍ଟୋପାରାସାଇଟ୍। 22 ନମ୍ବରର କରେକ୍ଟ ଆନ୍ସର ହେଲା ଡି। 23 ନମ୍ବରକୁ ଯିବା। ନେରିସି ଗୋଟିଏ କ'ଣ ନା ନେରିସି ହେଉଛି ସାଙ୍ଗୁଇଭରସ୍। ଏ ପାରାସାଇଟିକ୍ ବି ହବ, କିନ୍ତୁ ପାରାସାଇଟିକରେ ଦୁଇଟା, ଏକ୍ଟୋ ଆଉ ଏଣ୍ଡୋ। ବେଷ୍ଟ ଅପସନ୍ ଆମେ ମାରିପାରିବା କ'ଣ ନା 23 ନମ୍ବରର ଏ, ସରି ସରି ସରି, ମୁଁ ଭାବୁଛି ଲିଚ୍, ଇଏ ନେରିସି କଥା କହିଛି। ନେରିସି ହେଉଛି କାର୍ନିଭରସ୍। 23 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଏ। 24 ନମ୍ବରକୁ ଆସିବା। ଆନେଲିଡା ମାନଙ୍କର ଯୋଉ ବଡି କ୍ୟାଭିଟି, ତାକୁ ସିଜୋସିଲ୍ ବୋଲି କୁହନ୍ତି। କରେକ୍ଟ ଅପସନ୍ ହବ 24 ନମ୍ବରର ଏ। 25 ନମ୍ବରକୁ ଆସିବା। 25 ନମ୍ବର, ହେଟେରୋନେରେସିସ୍ ମାନେ ତାଙ୍କର ଯୋଉ ସେକ୍ସୁଆଲ ଫେଜଟାକୁ ଆମେ କୁହନ୍ତି ହେଟେରୋନେରେସିସ୍। 25 ନମ୍ବର କରେକ୍ଟ ଅପସନ୍ ସି। 26 ନମ୍ବରକୁ ଯିବା। ଆନେଲିଡା ମାନଙ୍କର ଏକ୍ସକ୍ରିଟୋରୀ ଅର୍ଗାନକୁ ଆମେ କ'ଣ କହିବା? ନେଫ୍ରିଡିଆ ବୋଲି କହିବା। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ୍ ହବ ଏ। 27 ନମ୍ବରକୁ ଯିବା। ଲେଖିଲା, Nephridia is an excretory organ present in which of the following organism? Nephridia କାହାର ନା ଆନେଲିଡା। ତାହେଲେ ଆନେଲିଡା ଭିତରେ କିଏ ଆସୁଛି? ଆର୍ଥ ଓର୍ମ। ସେଥିପାଇଁ 27 ନମ୍ବରର କରେକ୍ଟ ଆନ୍ସର ଏ। 28କୁ ଆସିବା। 28, ସୋଲେନୋସାଇଟ୍ ବା ଫ୍ଲେମ୍ ସେଲ୍, ଏଟା ହଉଛି ପ୍ଲାଟି ହେଲମିନ୍ଥେସ୍ ପାଖରେ ଦେଖିବାକୁ ପାଇବା। ଆଉ ନେଫ୍ରିଡିଆ ଆନେଲିଡା। 28 ନମ୍ବର କରେକ୍ଟ ଅପସନ୍ ହେଲା ଏ। 29 ନମ୍ବରକୁ ଯିବା। 29 ନମ୍ବର କହିଲା, ଆର୍ଥ ଓର୍ମ ମାନଙ୍କର ବଡିର ଯୋଉ ଲେଖିଛି, ଆର୍ଥ ଓର୍ମ ମାନଙ୍କ ପାଖରେ ଲେଖିଛି, ବଡିର କଲର ଯୋଉ ଥାଏ ବ୍ଲାକ୍ କଲର, ସେ କୋଉ ପିଗମେଣ୍ଟ ନା ପରଫିରିନ୍ ପିଗମେଣ୍ଟ। ଏଟା ବି ଗୋଟେ ମାନେ ଆସିଲା ଭଳିଆ କୋଶ୍ଚିନ୍ କି ଆର୍ଥ ଓର୍ମ ମାନଙ୍କର ଯୋଉ ବଡିର କଲରଟା ଥାଏ, ସେ କଲର କେଉଁ ପିଗମେଣ୍ଟର ପ୍ରେଜେଣ୍ଟ ଯୋଗୁ ନା ପରଫିରିନ୍ ପିଗମେଣ୍ଟର ପ୍ରେଜେଣ୍ଟ ଯୋଗୁ ହେଇଥାଏ। ସେଥିପାଇଁ 29 ନମ୍ବରର କରେକ୍ଟ ଆନ୍ସର ସି। 30 ନମ୍ବରକୁ ଆସିବା। ଲେଖିଲା, ମାଉଥଟା କୋଉ ରିଜନ ଥିବ? ଆଣ୍ଟେରିୟର ରିଜନରେ ଥିବ। ତାହେଲେ ମାଉଥ, ହେଡ୍, ନେକ୍ ଇଏ ସବୁ କୋଉଠି ଥାନ୍ତି? ପ୍ରୋଷ୍ଟୋମିୟମରେ। 30 ନମ୍ବରର ଇଏ ମାନେ ମାଉଥ ଗୁଡ଼ିକ ଆମେ କୋଉଠି ଦେଖିବାକୁ ପାଇବା? ଲେଖିଲା, ମାଉଥ ଗୁଡ଼ିକ ତାଙ୍କର ଫାଷ୍ଟ ସେଗମେଣ୍ଟ ପେରିଷ୍ଟୋମ, ମାନେ ଯୋଉ ଅନସେଗମେଣ୍ଟେଡ ବଡି ଯୋଉ ଥାଏ, ତାର ତଳ ରିଜନରେ ମାଉଥ ଦେଖିବାକୁ ପାଇବା। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 30 ନମ୍ବରର ବି। 31 ନମ୍ବରକୁ ଆସିବା। 31 ନମ୍ବର ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, କ୍ଲୋରାଗୋଜେନ୍ ସେଲ୍। କୋରାଗୋଜେନ୍ ସେଲ୍ କୋଉଠି ଦେଖିବା ପାଇଁ? ଆନେଲିଡା ମାନଙ୍କର ଯୋଉ ସିଲମ ଥାଏ, ସିଲମ ଭିତରେ ଯୋଉ ବଡି ଫ୍ଲୁଇଡ, ଯୋଉ ଫାଙ୍କା ସ୍ଥାନ ଥିବ, ସ୍ପେସ୍, ସେ ସ୍ପେସ୍ ଭିତରେ ଯୋଉ ତରଳ ପଦାର୍ଥ ଥିବ, ସେଥିରେ ଆମେ ଦେଖିବାକୁ ପାଇବା କ୍ଲୋରାଗୋଜେନ୍ ସେଲ୍ ଦେଖିବାକୁ ପାଇବା। 32 ନମ୍ବରକୁ ଆସିବା। ତାମାନେ ଯେତେ ପଏଣ୍ଟ ଆମର ଜେନେରାଲ କ୍ୟାରେକ୍ଟରରେ ନାହିଁ, ଆମେ ଏମସିକ୍ୟୁରୁ ବହୁ ଜିନିଷ ଖୋଜିଲେ। ଲେଖିଲା, ତାଙ୍କର କ'ଣ ଅଛି ଟାଇପ୍ ମାନେ ଟାଇଫ୍ଲୋସୋଲ ବୋଲି କୁହନ୍ତି। ଏଇ ଗୋଟିଏ ଅର୍ଗାନ ମାନେ କୋଉଠି ଦେଖିବାକୁ ପାଇବା? ଆର୍ଥ ଓର୍ମ ମାନଙ୍କ ପାଖେ ଦେଖିବାକୁ ପାଇବା। ସିଏ କୋଉ କାମ କରୁଛି ନା ସିଏ ଆବଜର୍ପସନ କରୁଛି। ଲେଖିଦେଲା, ଏଇଟା ତାଙ୍କ ଆଲିମେଣ୍ଟାରୀ କେନାଲର କାମ।
ମାନେ ଆଲିମେଣ୍ଟାରୀ କେନାଲ ବା ଇଣ୍ଟେଷ୍ଟାଇନର ଗୋଟିଏ ପାର୍ଟ। ସେଇଠି କ'ଣ କରୁଛି ନା ଇଏ ଫୁଡ ଆବଜର୍ପସନରେ ହେଲ୍ପ କରେ। 33 ନମ୍ବରକୁ ଆସିବା। କୋଉଟା ଆର୍ଥ୍ରୋପୋଡା ଭିତରେ କ'ଣ ହଉଛି ନା ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି ଦେଖିବାକୁ ପାଇବା? 33 ନମ୍ବର ତ କ'ଣ ଇଏ କ'ଣ ସେକେଣ୍ଡ ଲାର୍ଜେଷ୍ଟ କି? ଇଏ ବା ଟୋଟାଲି ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ ହଉଛି ମୋଲୁସ୍କା। 33 ନମ୍ବର କରେକ୍ଟ ଆନ୍ସର ଏ ହେଇଗଲା। 34କୁ ଯିବା। ମାଲପିଝିଆନ ଟ୍ୟୁବୁଲ ହଉଛି ଆର୍ଥ୍ରୋପୋଡା ମାନଙ୍କର ଏକ୍ସକ୍ରିଟୋରୀ ଅର୍ଗାନ। 35 ନମ୍ବରକୁ ଆସିଲେ, ଗୋଟିଏ ଆର୍ଥ୍ରୋପୋଡା ଯୋଉଟା ସେମିତି ସବୁ ଜଏଣ୍ଟେଡ ଲେଗ, କିନ୍ତୁ ଗୋଟିଏ ଅଛି ଅନଜଏଣ୍ଟେଡ ଲେଗ, ସିଏ ହଉଛି ପେରିପାଟସ୍। କରେକ୍ଟ ଆନ୍ସର ହବ 35 ନମ୍ବରର ବି। ତାପରେ 36କୁ ଆସିବା। 36 କହିଲା, ଫାଇଲମ ଆର୍ଥ୍ରୋପୋଡା ଗୁଡ଼ିକ ପାଖରେ ମେଜର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ସେମାନଙ୍କର ଜଏଣ୍ଟେଡ ଆପେଣ୍ଡେଜେସ୍ ଅଛନ୍ତି। 36 ନମ୍ବର କରେକ୍ଟ ଆନ୍ସର ଏ। ତାହେଲେ ଆମେ ଦୁଇଟା କ'ଣ କଲେ ନା ଇମ୍ପୋର୍ଟାଣ୍ଟ ଫାଇଲମ ପଢିଲେ, ତାର କିଛି କ୍ୟାରେକ୍ଟରିଷ୍ଟିକ୍ସ ଏମସିକ୍ୟୁ କୁ ପଢିଲେ। ନେକ୍ସଟକୁ ଯିବା, ଆଉ ଦୁଇଟି ରହିଲା। ଏଇ ଏମସିକ୍ୟୁରେ ଯଦି କିଛି ଆନ୍ସର ମିଷ୍ଟେକ୍ ଫିଷ୍ଟେକ୍ ଥିବ, ମୁଁ ତାକୁ ଚେଞ୍ଜ କରିକି କ'ଣ କରିବି ନା ପିଡିଏଫ୍ କୁ ଟେଲିଗ୍ରାମରେ ଦେଇଦେବି। ତା ପରବର୍ତ୍ତୀ ଫାଇଲମ ଆସିଲା। ଆର୍ଥ୍ରୋପୋଡା ହେଉଛନ୍ତି ସବୁଠୁ ଲାର୍ଜେଷ୍ଟ, ମୋଲୁସ୍କା ହେଉଛନ୍ତି ସେକେଣ୍ଡ ଲାର୍ଜେଷ୍ଟ। ଗୋଟେ ଗ୍ରୀକ ୱାର୍ଡ ଅଛି ମୋଲିସ୍, ମୋଲିସରୁ ହେଇଛି ମୋଲୁସ୍କା। ମୋଲିସ୍ ମାନେ ସଫ୍ଟ। ସେଥିପାଇଁ ମୋଲୁସ୍କା ମାନଙ୍କୁ ଆମେ ନର୍ମାଲି କ'ଣ କୁହନ୍ତି? ସଫ୍ଟ ବଡିଡ ଆନିମଲ ବୋଲି କୁହନ୍ତି। ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ ଅର୍ଗାନିଜିମ୍। ଏଉଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ଏମାନଙ୍କର ଯୋଉ ବଡି ହଉଛି ସଫ୍ଟ, ଏମାନଙ୍କର କିଛି ସେଗମେଣ୍ଟ ଫେଗମେଣ୍ଟ ଦେଖିବାକୁ ପାଇବା ନାହିଁ, ଖଣ୍ଡ ଖଣ୍ଡ କିଛି ନଥିବ, ଗୋଟିଏ ହଉଛି ଗୋଟିଏ ବଡି ତାର। ଏଇ ଅନସେଗମେଣ୍ଟେଡ ବଡିଟା ତିନିଟା ପୋର୍ସନକୁ ଡିଭାଇଡ ହେଇଛି। ଗୋଟିଏ ହେଡ୍, ଗୋଟେ ହଉଛି ମସ୍କୁଲାର ଫୁଟ, ଆଉ ଗୋଟେ ହଉଛି ଭିସେରାଲ ହମ୍ପ ବା ଯାହାକୁ ଭିସେରାଲ ମାସ୍ ବୋଲି ଆମେ କହିପାରିବା। ତା ବଡିର ତିନିଟା ରିଜନ ଅଛି। ଗୋଟିଏ ରିଜନକୁ କୁହନ୍ତି ହେଡ୍, ଆଉ ଗୋଟେ ରିଜନକୁ କୁହନ୍ତି ମସ୍କୁଲାର ଫୁଟ, ଆଉ ଲାଷ୍ଟ ପୋର୍ସନକୁ ଆମେ କହିବା ଭିସେରାଲ ହମ୍ପ ବା ଭିସେରାଲ ମାସ୍ ବୋଲି କହିବା। ଏ ପିକ୍ଚର ଆମେ ଦେଖିପାରୁଥିବା। ଏଇଠି କହିଲା କ'ଣ ନା ଆମେ ଭିସେରାଲ ମାସକୁ ଭିସେରାଲ ହମ୍ପ ବୋଲି କହିପାରିବା। ଏଇଟା ହଉଛି ସଫ୍ଟ ଆଉ ନନ୍ ମସ୍କୁଲାର ପାର୍ଟ। ଅନ୍ୟମାନେ ମସ୍କୁଲାର ବଡି ହେଇଥିଲେ ମଧ୍ୟ ଭିସେରାଲ ମାସ୍ ହଉଛି ଅନମସ୍କୁଲାର। ଆଉ କ'ଣ କହିଛି? ଏଇ ଯୋଉ ଭିସେରାଲ ମାସ୍ ଗୋଟେ କଭରିଂ ଦ୍ୱାରା ଆବୃତ ହେଇକି ଥାଏ, ଯୋଉଟା ମ୍ୟାଣ୍ଟେଲ। ଇଏ ପରବର୍ତ୍ତୀ ସମୟରେ ଯେମିତି ଗେଣ୍ଡାର ଉପର ପଟରେ ଯୋଉ କ'ଣ ଅଛି ଖୋଳପା, ସେଇଭଳିଆ ଏଇ ସେଲ୍ ଗୁଡ଼ିକ ଫର୍ମେସନ କରନ୍ତି। ଭିସେରାଲ ମାସ୍ ଅଛି। ଏଇ ଭିସେରାଲ ମାସ୍ ଉପରେ ଗୋଟେ କଭରିଂ ଆମେ ଦେଖିବାକୁ ପାଇବା, ଯାହାକୁ କୁହନ୍ତି ମାଣ୍ଟେଲ। ଇଏ ପରବର୍ତ୍ତୀ ସମୟରେ ସେଲ୍ ଫର୍ମେସନ କରେ। ଏଇ ଯୋଉ ଭିସେରାଲ ମାସ୍ ଆଉ ମ୍ୟାଣ୍ଟେଲ ଭିତରେ ଯୋଉ ଫାଙ୍କା ସ୍ଥାନ ଥାଏ, ଯୋଉ କ୍ୟାଭିଟି ଥାଏ, ତାକୁ ଆମେ କହିବା, ଏଇ ଯୋଉ କ୍ୟାଭିଟି, ଯୋଉ ଫାଙ୍କା ସ୍ଥାନ ଅଛି ଭିସେରାଲ ମାସ୍ ଆଉ କଭରିଂ ଭିତରେ, ତାକୁ ଆମେ କ'ଣ କହିବା? ମାଣ୍ଟେଲ କ୍ୟାଭିଟି ବୋଲି କହିବା। ପ୍ରତ୍ୟେକ ଲାଇନକୁ ଆମେ ମନେ ରଖି ରଖି ଚାଲିବା। ଏମାନଙ୍କର ବଡି କ୍ୟାଭିଟି ସବୁଠାରୁ ରିଡ୍ୟୁସ୍ଡ, ଯାହାକୁ କୁହନ୍ତି ହିମୋସିଲ୍। ପ୍ରିଭିୟସ୍ ଭଳିଆ ଏମାନଙ୍କ ପାଖେ ହେମୋସିଆନିନ୍ ନାମକ ରେସ୍ପିରେଟୋରୀ ପିଗମେଣ୍ଟ ଅଛି। ଆଉ କ'ଣ ନା ଏମାନଙ୍କର ମାଉଥରେ ଗୋଟେ ଖାଦ୍ୟକୁ ଗିଳିବା ରାସ ମାନେ ଧରିବା ପାଇଁ ଗୋଟେ କ୍ୟାଚିଂ ଅଛି ଫୁଡ, ତାକୁ ମାନେ ଗୋଟିଏ ମାନେ ଫିଡିଂ ପାଇଁ ଅଛି, ଯାହାର ନାଁ ହେଉଛି ରାଡୁଲା। ଆଉ ସର୍କୁଲେଟରୀ ସିଷ୍ଟମ ଏମାନଙ୍କର ଓପନ। ଯେତିକି କ୍ୟାରେକ୍ଟରିଷ୍ଟିକ୍ସ ହାଇ ଚାନ୍ସ ପଚାରି ଦେଇପାରେ। ସେକେଣ୍ଡ ଲାର୍ଜେଷ୍ଟ, ଏମାନଙ୍କ ବଡିର ସେଲ୍ ମାନେ ଫର୍ମେସନ ପାର୍ଟ କିଏ ନା ମାଣ୍ଟେଲ। ମାଣ୍ଟେଲ କାହା ଉପରେ କଭରିଂ କରିକି ଅଛି? ଭିସେରାଲ ମାସର ଉପରେ ଅଛି। ଏଇ ସବୁ ଜିନିଷ ପରୀକ୍ଷାରେ ପଡ଼ିବ। ଓଭିପାରସ୍ ମାନେ ଏଗ ଲାଇଂ କରୁଛନ୍ତି। ମାୟୋଜେନିକ ହାର୍ଟ ଏମାନଙ୍କର, ଇନଡାଇରେକ୍ଟ ଡେଭଲପମେଣ୍ଟ, ଏମାନେ ଡାଇଓଇସିୟସ୍ ଆଉ ସେକ୍ସୁଆଲ ରିପ୍ରଡକ୍ସନ ଏମାନେ କରନ୍ତି। ତାପରକୁ ଆସିବା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ମୋଲୁସ୍କାର ଏକ୍ଜାମ୍ପଲ। କୋଉ ଏକ୍ଜାମ୍ପଲ ଆମର କୋଉଠି ପଚାରି ଦେଇଥିବ। ଅକ୍ଟୋପସ୍ କାହା ଭିତରେ ଆସିବ, ପର୍ଲ ଓଏଷ୍ଟର କାହା ଭିତରେ ଆସିବ, ଏସବୁ ଜିନିଷକୁ ପଢ଼ିବେ। ପ୍ରିଭିୟସରେ ଯୋଉ ମୁଁ ଇ ବୁକ୍ ଦେଇଛି, ତା ସହିତ ଆକୁ ଟିକେ ମ୍ୟାଚ୍ କରିବେ। ଏଥିରେ ବହୁତ କମ ଜିନିଷ ଆଉ ସମରାଇଜ ୱେରେ ଅଛି। ସେଥିରେ ଆମେ କ'ଣ କରିଥିଲେ ନା ଇ ବୁକ୍ଟାକୁ ମୁଁ ବହୁତ ଜିନିଷ ଦେଇଥିଲି। ପରବର୍ତ୍ତୀ ଆଉ କ'ଣ ହେଉଛି ନା ଇନଭର୍ଟିବ୍ରେଟ୍ର ସବୁଠାରୁ ଲାଷ୍ଟ ଫାଇଲମ୍ ପୋରିଫେରାରୁ ଷ୍ଟାର୍ଟ ହେଇଥିଲା, ଏକାଇନୋଡର୍ମାଟାରେ ଶେଷ ହେଲା। ଏକାଇନୋଡର୍ମାଟା ସେମିତି ଗ୍ରୀକ୍ ୱାର୍ଡ ଏକାଇନସ୍, ତା ମାନେ ହଉଛି ସ୍ପାଇନ୍, ମାନେ କଣ୍ଟା କଣ୍ଟା ଥିବ। ଡର୍ମା ମାନେ ସ୍କିନ୍। ଡର୍ମାଟୋଲୋଜି ପଢିନାହାନ୍ତି, ଷ୍ଟଡି ଅଫ ସ୍କିନ୍? ସେମିତି ତାଙ୍କ ବଡିରେ ଯଦି ଦେଖିବା, ସାରା ବଡିଟା ଏମିତି ସ୍ପାଇନ୍, କଣ୍ଟକମୟ ସବୁ ଆମେ ଦେଖିବାକୁ ପାଇବା। ଲେଖିଯାଇଥିବ, ଏମାନଙ୍କର ଏଣ୍ଟାୟାର ବଡି କୋଉଥିରେ ଆବୃତ ନା ସ୍ପାଇନରେ ଘୋଡ଼େଇ ହେଇକି ଥିବେ। ଏମାନେ ଟ୍ରିପ୍ଲୋବ୍ଲାଷ୍ଟିକ। କୋଉଠୁ କୋଶ୍ଚିନ୍ ଆସୁ ନ ଆସୁ, ଏଇ ପଏଣ୍ଟରୁ କୋଶ୍ଚିନ୍ ଆସିବ। ଏମାନଙ୍କର ଯେତେବେଳେ ଲାର୍ଭା ଷ୍ଟେଜ ଥିବ, ଏମାନଙ୍କର ବଡି ବାଇଲାଟେରାଲ ସିମେଟ୍ରିକୁ ଶୋ କରେ। ଯେତେବେଳେ ଆମେ ଆଡଲ୍ଟ ଷ୍ଟେଜକୁ ପଳେଇବା, ଏମାନେ ରାଡିଆଲ ଶୋ, ମାନେ ବାଇଲାଟେରାଲ ମାନେ ଆଡଲ୍ଟ ଷ୍ଟେଜରେ ଏମାନଙ୍କ ବଡିକୁ ଆମେ ସମାନ ଦୁଇ ଭାଗରେ ଡିଭାଇଡ କରିବା ଗୋଟିଏ ପ୍ଲେନରେ। ଯେତେବେଳେ ରାଡିଆଲ ସିମେଟ୍ରି ହେଇଯିବ, ଏନି ପ୍ଲେନରେ ଆମେ ତାକୁ ଡିଭାଇଡ କରିପାରିବା। ଏମାନଙ୍କର କ'ଣ ଅଛି ନା ୱାଟର ଭାସ୍କୁଲାର ସିଷ୍ଟମ ଅଛି, ଯାହାକୁ କୁହନ୍ତି ଆମ୍ବୁଲାକ୍ରାଲ ସିଷ୍ଟମ। ଏଇ ୱାଟର ଭାସ୍କୁଲାର ସିଷ୍ଟମ କୋଉ କୋଉ କାମରେ ହେଲ୍ପ କରିପାରେ? ଲୋକୋମୋସନ, ରେସ୍ପିରେସନ, କ୍ୟାପଚର କରିବ ଫୁଡ, ଫୁଡର ଟ୍ରାନ୍ସପୋର୍ଟ କରିବ। ଲୋକୋମୋଟୋରୀ ଅର୍ଗାନ ଅଛି, ଯାହାକୁ କୁହନ୍ତି ପୋଡିଆ ବା ଟ୍ୟୁବ୍ ଫିଟ୍। ସେମିତି ପାରାପୋଡିଆ ପଢିଥିଲେ, ସେମିତି ୟାଙ୍କର ଅଛି ଟ୍ୟୁବ୍ ଫିଟ୍। ସେମିତି ଏଲିମେଣ୍ଟାରୀ କେନାଲ ହେଉଛି କମ୍ପ୍ଲିଟ୍। ଆଉ କ'ଣ କହିଲା ନା ଏକ୍ସକ୍ରିଟୋରୀ ଅର୍ଗାନ ଏମାନଙ୍କ ପାଖରେ କୌଣସି ନାହିଁ, ଆବସେଣ୍ଟ ଅଛି। ଏମାନେ ଡାଇଓଇସିୟସ୍, ଫର୍ଟିଲାଇଜେସନ ହେଉଛି ଏକ୍ସଟର୍ନାଲ। ତାପର ଜିନିଷ ଆମେ ଦୁଇଟା ଜିନିଷ ପାଖରେ ପଢିଛନ୍ତି। କ'ଣ କହିଛନ୍ତି ନା ପୋରିଫେରା ମାନଙ୍କ ପାଖରେ କିଛି ସ୍ପେସିସରେ ଆମେ ରିଜେନେରେସନ ପାୱାର ଦେଖିବାରେ ପାଇଥିଲେ, କିନ୍ତୁ ଏମାନଙ୍କ ପାଖରେ, ଏଇ ଯୋଉ ଏକାଇନୋଡର୍ମାଟାଙ୍କ ପାଖରେ ମୋଷ୍ଟ ଆଡଭାନ୍ସ ଷ୍ଟେଜର ଆମେ ରିଜେନେରେସନ କାପାସିଟି ଦେଖିବାକୁ ପାଇବା। ସେଥିପାଇଁ ଏକ୍ଜାମ୍ପଲକୁ ଆମେ ଫୋକସ୍ କରିବା। ଏକ୍ଜାମ୍ପଲ କ'ଣ କହିଦେଲା, ଭିତରେ କିଏ କିଏ ସବୁ ଆସିବେ। ଯେମିତି ଷ୍ଟାର ଫିସ୍ ବେଶୀ ହାଇ ଚାନ୍ସ ପଡ଼େ। ସି କୁକୁମ୍ବର କେଉଁ ଫାଇଲମକୁ ବିଲଙ୍ଗ କରେ ପଡ଼େ। ଥରେ ଭିଡ଼ିଓ ଦେଖିଲେ ଫାଷ୍ଟ ଆପଣ ଯଦି ଗୋଟେ ନୋଟ୍ କରିଥିବେ, ଆପଣଙ୍କ ନୋଟ୍ରେ କେଉଁ ପଏଣ୍ଟ ମିସ୍ ହେଇଛି ସେ ପଏଣ୍ଟକୁ ଯୋଡ଼ିବେ। ଏ ପିଡିଏଫ୍କୁ ଥରେ ନେଇଯିବେ, ଫାଷ୍ଟରୁ ଲାଷ୍ଟକୁ ପଢ଼ି ପକେଇବେ। ଏଥିରେ ଯେଉଁ MCQ ଆମେ ଡିସ୍କସନ୍ କରୁଛନ୍ତି, ଏ MCQରୁ କିଛି ନୂଆ କରି ଡିସ୍କସନ୍ କରିବେ। ୟାର ଗୋଟିଏ ପାର୍ଟ ଆସିବ, ଆଉ ଗୋଟିଏ ପାର୍ଟ ଆସିବ, ସେଥିରେ ସମ୍ପୂର୍ଣ୍ଣ କ'ଣ କରିବା ନା ଆମେ ଯେଉଁ କର୍ଡାଟାକୁ କ'ଣ କରିବା ନା କଭର କରିବା। ତାପରେ ଆଉ କିଛି 50-100ଟା ଆମେ ଡିସ୍କସନ୍ କରିଦେବା। ତାମାନେ ଏଇ ଯେଉଁ ଭିଡ଼ିଓଟି ପୁରା ସଜେଇ ହେଇକି ରହିବ। କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ରେ ଆପଣ ଯେଉଁ ମୁମେଣ୍ଟରେ ଚାହିଁବେ ଦେଖିବେ, ରିଭିଜନ କରିବେ। ଆଉ ଯଦି ଦରକାର ପଡ଼ିବ, ଏ ପିଡିଏଫ୍କୁ ଆମ ଟେଲିଗ୍ରାମ ଗ୍ରୁପରୁ ଫ୍ରିରୁ ନେଇପାରିବେ। Thank you for watching.